ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ। ମୁଁ ତୁମର ନିକୁଞ୍ଜ ସାର୍, ମ୍ୟାଥମେଟିକ୍ସ ଟିଚର। ପିଲାମାନେ, ଆମର ଫାଉଣ୍ଡେସନ୍ ବ୍ୟାଚ୍ର ଯେମିତି କ୍ଲାସ୍ ଆମେ କଣ୍ଟିନ୍ୟୁ କରୁଥିଲେ, ଆଜି ରହିବ ତୁମର କ୍ଲାସ୍ ନମ୍ବର 33 ଏବଂ ମିକ୍ସଚର ଆଣ୍ଡ ଏଲିଗେସନ୍ ଚାପ୍ଟରଟିକୁ ଆରମ୍ଭ କରିଥିଲେ। ଦୁଇଟି ଭିଡ଼ିଓ ମୁଁ ଅଲରେଡ଼ି ଦେଇସାରିଛି। ଯେଉଁମାନେ ବି ଦେଖିନ, ପ୍ରଥମେ ଯାଇକି ସେ ଦୁଇଟା ଭିଡ଼ିଓକୁ ଆଗ ଦେଖିନେବ, ଠିକ୍ ଅଛି? ଦେନ୍ କ୍ଲାସ୍ ନମ୍ବର 33 ତୁମେ ଯେତେବେଳେ କରିବ ନା, ତୁମକୁ ବହୁତ ମଜା ଲାଗିବ କ୍ୱେଶ୍ଚନ୍ କରିବା ପାଇଁ, ଠିକ୍ ଅଛି? ତ ଷ୍ଟାର୍ଟ କରିବା, ବେଶୀ ଆଉ ଲେଟ୍ କରିବାନି, ଗପିବାନି, ଡାଇରେକ୍ଟ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ଯେଉଁ ପିଲାମାନେ ବି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବ ଏବଂ ଯେଉଁମାନେ ଫାଉଣ୍ଡେସନ୍ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛ, କ୍ଲାସ୍ ନମ୍ବର 1ରୁ କଣ୍ଟିନ୍ୟୁ କ୍ଲାସ୍ ଗୁଡ଼ା ସବୁ ଦେଖିବ, ଠିକ୍ ଅଛି? ମୁଁ ପ୍ଲେଲିଷ୍ଟରେ ସଜେଇ ଦେଇଛି, ତୁମେ ଯାଇକି କ୍ଲାସ୍ ନମ୍ବର 1ରୁ ଦେଖିନେବ, ଯେଉଁ ପିଲାମାନେ ନୂଆ ଅଛ, ଠିକ୍ ଅଛି? ତ ଷ୍ଟାର୍ଟ କରିବା। ଯେଉଁ ପିଲାମାନେ ବି ପିଓ ପାଇଁ ପ୍ରିପେୟାର ହେଉଛ, ଏଏସ୍ଓ ପାଇଁ, ସିଜିଏଲ୍ ପାଇଁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ, ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅ, ସମସ୍ତ ଏକ୍ଜାମ୍ ପାଇଁ ଇଏ ହେଲ୍ପଫୁଲ୍ ରହିବ, ଠିକ୍ ଅଛି? ତ ଷ୍ଟାର୍ଟ କରିବା। ତା ପୂର୍ବରୁ ପିଲାମାନେ, କାଲିର କ୍ଲାସ୍ରେ ମୁଁ ତୁମକୁ ଗୋଟେ କମେଣ୍ଟ ୱାର୍କ ଦେଇଥିଲି, ଯେଉଁ କମେଣ୍ଟ ୱାର୍କ ବହୁତ ସାରା ପିଲା ଆନ୍ସର୍ ଦେଇଛ, ସମସ୍ତଙ୍କୁ ଭେରି ଗୁଡ୍। ଯେଉଁ ପିଲାମାନେ ବି ଭୁଲ ଆନ୍ସର୍ କରିଛ ବା କରିନ, ହେଲା, ସେମାନେ ଦେଖ କେମିତି ପ୍ରଶ୍ନଟିକୁ ସମାଧାନ କରାଯିବ, ହେଲା। ତାର ଟ୍ରିକ୍ ଅଲରେଡ଼ି ମୁଁ ଶିଖେଇ ସାରିଥିଲି ତୁମକୁ, ହେଲା। ତେଣୁ କେମିତି ୟାକୁ ସମାଧାନ କରାଯିବ ଦେଖ। ପ୍ରଶ୍ନ କହିଥିଲା sir, a mixture of 40 litre। Sir, ଗୋଟେ ମିକ୍ସଚର୍ ଯେଉଁ ଥିଲା, ସେ ମିକ୍ସଚର୍ଟା 40 ଲିଟର ମିକ୍ସଚର୍ ଥିଲା। ତେଣୁ ମୁଁ ପ୍ରଥମେ ଲେଖିଦେଲି 40 ଲିଟର ମିକ୍ସଚର୍ ଥିଲା, ଯେଉଁଥିରେ କ'ଣ ଥିଲା ନା ସାର୍, ମିଲ୍କ ଆଉ ୱାଟର ମିଶିକି ଥିଲା, ଠିକ୍ ଅଛି। ତାପରେ କହୁଛି କଣ୍ଟେନ୍ସ 10% ୱାଟର। ଏଇ ଯେଉଁ 40 ଲିଟର ମିକ୍ସଚର୍ଟା ଅଛି, ସେଥିରେ 10%ର ୱାଟର ଅଛି। ତାହେଲେ ମୋତେ କହିଲ, ଯଦି 10% ୱାଟର ଥିବ, ତା ମାନେ ସାର୍ ମିଲ୍କ 100 କେତେ ଥିବ ନା ସାର୍, ମିଲ୍କ ଥିବ 90% ଥିବ, ହେଲେ ସିନା ଟୋଟାଲ୍ ମିକ୍ସଚର୍ ମିଶିକି 100% ହେବ। ସବୁବେଳେ ପିଲାମାନେ ମନେ ରଖିବ, ଟୋଟାଲ୍ ଜିନିଷଟା 100% ଧରାଯାଏ। ତାମାନେ ମିକ୍ସଚର୍ଟାକୁ ଆମେ 100% ହିଁ କହିବା, ଯେଉଁଥିରେ ୱାଟର 10%ର ଅଛି, ମିଲ୍କ 90% ଥିବ, ବୁଝିଗଲା? ତ ଏଇ ଯେଉଁ 90% ଅଛି ମିଲ୍କ, କାହାର 90% ନା ସାର୍, ଏଇ 40 ଲିଟର। ତେଣୁ ସାଙ୍ଗେ ସାଙ୍ଗେ 40 ଲିଟରର ମାନେ ସାର୍ ଗୁଣନ 90% ଯଦି ମୁଁ ବାହାର କରିବି, ତାହେଲେ ସାର୍ ଏଇଟା ମୋର କ'ଣ ବାହାରିବ? ମିଲ୍କ ବାହାରିବ, ହେଲା। ଏବେ କ'ଣ କହୁଛି? How much water should be added? ତାହେଲେ କେତେ ୱାଟର ଆମେ ସାର୍ ଏଡ଼୍ କରିଦେବା, ଯାହାଫଳରେ ଯେଉଁ ନୂଆ ମିକ୍ସଚର୍ ହେବ? ସାର୍, ଆଗରୁ ତ 40 ଲିଟର ଥିଲା, ଏବେ ୱାଟର କିଛି ମିଶାଇ ଦେବା ମାନେ ସାର୍ ଆଉ 40 ଲିଟର ରହିବନି, ନିହାତି ସେ ବଢ଼ିଯିବ। ହଉ, ବଢ଼ିକି କେତେ ଲିଟର ହେବ ସାର୍ ଜଣା ନାହିଁ ଆମକୁ। ଧରାଯାଉ ଏକ୍ସ 40 ଲିଟର ଥିଲା, ବଢ଼ିକି ଏକ୍ସ ଲିଟର ହେଇଗଲା। ଯେତେବେଳେ ଏକ୍ସ ଲିଟର ହେଇଗଲା ମିକ୍ସଚରଟା, ସେଥିରେ ୱାଟରର ପରିମାଣ 20% ରହିବ କହୁଛି। ତାମାନେ ମିଲ୍କର ପରିମାଣ ନିହାତି କେତେ ପରସେଣ୍ଟ ନା ମିଲ୍କର ପରିମାଣ ସାର୍ ନିହାତି 80% ରହିବ। କାହାର 80% ନା ସାର୍, ଏଇ ଏକ୍ସ ଲିଟର ମିଶ୍ରଣର। ତେଣୁ ଏକ୍ସର ମାନେ ସାର୍ ଗୁଣନ 80% କାଢ଼ିଲେ କ'ଣ ବାହାରିବ ନା ସାର୍, ମିଲ୍କ ବାହାରିବ। ତୁମେ କହିବ, ସାର୍, ମିଲ୍କ କାହିଁକି ଆପଣ ବାହାର କଲେ, ୱାଟରଟା କାହିଁକି ବାହାର କଲେ ନାହିଁ? କ'ଣ ପାଇଁ ପିଲାମାନେ, ପ୍ରଶ୍ନରେ ଏଠି କ୍ଲିଅରଲି କହିଦେଇଛି ଯେ ୱାଟର ମିଶାଇବା କଥା କୁହାଯାଇଛି। ଏ ପ୍ରଶ୍ନରେ କେଉଁଠି କୁହାଯାଇନି ଯେ ଆମକୁ ମିଲ୍କ ମିଶାଇବା। ତାମାନେ ମିଲ୍କଟା ଆଗରୁ ଯେତିକି ଥିଲା ସେତିକି ହିଁ ରହିବ। ତ ମୁଁ ଶିଖେଇଥିଲି ତୁମକୁ, ଯେଉଁ ଜିନିଷଟା ଏଡ଼୍ କରାଯାଉ ନାହିଁ, ଯେଉଁ ଜିନିଷଟା ସେମ୍ ହିଁ ରହିବ, ତାକୁ ତୁମେ ଧରିବ, ତାକୁ ସମାନ କରିବ, ବୁଝିଗଲା? ତ ମିଲ୍କ କ୍ୱାଣ୍ଟିଟି ଆଗରୁ ଯେତିକି ଥିଲା, ଏବେ ବି ସେତିକି ହିଁ ରହିବ। ତାମାନେ ଦୁଇଟା ଯାକ ସାର୍ ସେମ୍ ଜିନିଷ, ଇକ୍ୱାଲ୍। ବାସ୍, ତାହେଲେ ୟାକୁ ସମାଧାନ କଲେ ପାରସେଣ୍ଟ ଚିହ୍ନ ପାରସେଣ୍ଟ ଚିହ୍ନ କଟିଯିବ। ଏକ୍ସ ବାହାର କଲେ ଇଏ 80 ସାର୍ ଗୁଣନ ଅଛି, ଏପଟେ ଆସି ହରଣ ହେଇଯିବ। ତେଣୁ ଏକ୍ସ is equal to 40 ଗୁଣନ 90 ଡିଭାଇଡେଡ଼ ବାଇ 80। ଇଏ ସାର୍ 40 ଦୁଣେ 80, ଦୁଇରେ କାଟିଦେଲେ ସାର୍ 45 ଦୁଣେ 90। ତେଣୁ ଏକ୍ସ is equal to ବାହାରିଗଲା କେତେ? 45 ଲିଟର। ଆଚ୍ଛା, ଏକ୍ସ ଆମେ କାହାକୁ ନେଇଥିଲୁ ରେ? ତୁମେ କହିବ, ସାର୍, ଏକ୍ସ ପରା ଆମେ ନେଇଥିଲୁ ଯେ ଆଗରୁ 40 ଲିଟର ମିକ୍ସଚର୍ ଥିଲା, ଏବେ ଏକ୍ସ ଲିଟର ହେଇଯାଇଛି। ତାମାନେ ସାର୍ ମିକ୍ସଚର୍ଟାକୁ ଆମେ ଏକ୍ସ ଧରିଥିଲୁ ଆଉ ଏକ୍ସର ଭ୍ୟାଲୁ 45 ପାଇଲୁ। ତାମାନେ 40 ଥିଲା, ଏବେ ସାର୍ 45 ହେଇଯାଇଛି। ତ 40 ଲିଟର ଥିବା ମିକ୍ସଚର୍ଟା ଯଦି ଏବେ 45 ଲିଟର ହେଇଯାଇଛି, ତାମାନେ 5 ଲିଟର ଏଠି ବଢ଼ିଯାଇଛି। କାହିଁକି ଏ 5 ଲିଟର ବଢ଼ିଲା ନା ସାର୍, ପାଣି ମିଶାଇବା କାରଣରୁ ବଢ଼ିଛି। ତାମାନେ 100% ସାର୍ ପାଣି ସେଠି 5 ଲିଟର ଏଡ଼୍ କରାଯାଇଛି, ଯେଉଁଟା ଆମକୁ ଅପସନ୍ ନମ୍ବର ଡିରେ ସାର୍ ଦିଆଯାଇଛି। ଏବେ ବୁଝିଗଲା କ୍ଲିଅର? ଯେଉଁମାନେ ଭୁଲ କରିଥିଲ, କରେକ୍ସନ୍ କରିନେବ, ଠିକ୍ ଅଛି? ତ ଷ୍ଟାର୍ଟ କରିବା ତାହେଲେ ଆଜିର କନସେପ୍ଟରୁ। ଚାଲ, ଆଜି ପିଲାମାନେ ଆମେ କରିବା ଟାଇପ୍ ନମ୍ବର 5। ୟା ପୂର୍ବରୁ ମୁଁ ଚାରିଟା ଟାଇପ୍ର ପ୍ରଶ୍ନ କରେଇ ସାରିଛି, ହେଲା। ମୁଁ ପିଲାମାନେ କହିଛି ତୁମକୁ ଯେ ପ୍ରତ୍ୟେକ ଚାପ୍ଟର ଟାଇପ୍ ୱାଇଜ୍ ବଢ଼ିଆ ସୁନ୍ଦର ଭାବରେ କରିବା।
ଗୋଟେ ବି ଟାଇପ୍ ବା ଗୋଟେ ବି କନସେପ୍ଟ ଯେମିତି କେଉଁ ଚାପ୍ଟର ବି ଆମେ ଛାଡ଼ିବା ନାହିଁ, ସବୁ ଜିନିଷ କଭର୍ କରିକି ଯିବା। ଏକ୍ଜାମ୍ରେ ବସିବ, ଗୋଟେ ବି କ୍ୱେଶ୍ଚନ୍ ମିସ୍ ଯିବ ନାହିଁ। ଯାହା ଯାହା ଟାଇପ୍ ମୁଁ ତୁମକୁ ପଢ଼ଉଛି, ସେଇ ଟାଇପ୍ର ହିଁ, ସେଇ ଭିତରୁ ହିଁ ସବୁ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ଆଜି ଆମେ ଟାଇପ୍ ନମ୍ବର 5 ପଢ଼ିବା ଏବଂ ଆଜିର ପିଲାମାନେ ଯେଉଁ ଟାଇପ୍ ନମ୍ବର 5 ପଢ଼ିବା ନା, ଏଠି ବହୁତ ବଢ଼ିଆ ମଜାଦାର କନସେପ୍ଟ ଅଛି। ହେଲା, ଯେଉଁ କ୍ୱେଶ୍ଚନ୍ ଗୁଡ଼ା ପିଲାମାନେ ଦେଖିକି ଡରନ୍ତି, ପ୍ରଶ୍ନ ଦେଖି ଦେଇକି ଛାଡ଼ି ଦେଇକି ଚାଲି ଆସନ୍ତି ମିକ୍ସଚରର, ଆଜି ସେଇ ଟାଇପ୍ର ପ୍ରଶ୍ନକୁ ସମାଧାନ କରିବା ଏବଂ କେତେ ଇଜିଲି, କେତେ ସୁନ୍ଦର ଭାବରେ ପ୍ରଶ୍ନ ଗୁଡ଼ା ସମାଧାନ ହେବ, ତୁମେ ଖାଲି ମନ ଦେଇକି ଦେଖ ଏବଂ ଖାତା ପେନ୍ ଧରିକି ନିହାତି ବସ। ମୁଁ ଯାହା ଯାହା କହିବି ସବୁ ଜିନିଷ ଖାତାରେ ନୋଟ୍ସ କରିକି ରଖିବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ଚାଲ, ମନ ଦେଇକି ଶୁଣିବ ମୁଁ କ'ଣ କହୁଛି, କ'ଣ ବୁଝଉଛି। ହେଲା, ଥରେ ବୁଝିଗଲେ ପିଲାମାନେ ନା, ଏ କନସେପ୍ଟ ଗୁଡ଼ା ପୁରା ଦେଖୁ ଦେଖୁ ତୁମେ ଆନ୍ସର୍ କରିଦେବ। ଥରେ ଖାଲି ମନ ଦେଇକି ଶୁଣ, ବୁଝିଗଲ? ଦେଖ କ'ଣ କହୁଛି ସେ। କହୁଛି ଟୁ ଇକ୍ୱାଲ୍ ଭେସେଲ୍। ଭେସେଲ୍ ମାନେ ପିଲାମାନେ ପାତ୍ର। ହେଲା, ଦୁଇଟା ସମାନ ପାତ୍ର ଥିଲା। ମାନେ ପ୍ରଥମ ଏମିତି ଧରାଯାଉ ଇଏ ଗୋଟେ ପାତ୍ର, ଇଏ ଗୋଟେ ପାତ୍ର। ଏଇଠି ଯେତିକି ପରିମାଣର କ'ଣ ମିକ୍ସଚର ଧରିବ, ଏଇଠି ବି ସେତିକି ପରିମାଣର ହିଁ ମିକ୍ସଚର ଧରିବ। ଦୁଇଟା ଯାକ ସମାନ ପରିମାଣର ମିକ୍ସଚର ଧରିବ ବା ଏଗୁଡ଼ାକୁ ଆମେ ଇକ୍ୱାଲ୍ ଭେସେଲ୍ ବୋଲି କହିପାରିବା। ହେଲା, ଆର୍ ଫିଲ୍ଡ ୱିଥ୍। ଆଚ୍ଛା, ଏଇ ଯେଉଁ ଭେସେଲ୍ ବା ପାତ୍ର ଦୁଇଟା ଅଛି, ଏଥିରେ କ'ଣ ଭର୍ତ୍ତି ହେଇକି ଅଛି? ସେ କହୁଛି with the mixture of water and milk. Water ଆଉ ମିଲ୍କର ମିକ୍ସଚର ସାର୍ ଏଇଠି ଭର୍ତ୍ତି। ଏଇଠି ବି ୱାଟର ମିଲ୍କ ମିକ୍ସଚରଟା ଅଛି, ଏଠି ବି ୱାଟର ଆଉ ମିଲ୍କର ମିକ୍ସଚର ଭର୍ତ୍ତି ହେଇକି ଅଛି। ହେଲା, ତ ଆମେ ପ୍ରଥମେ ଲେଖିଦେବା ଯେ ସାର୍ କ'ଣ ନା ୱାଟର ଆଉ ମିଲ୍କର ଆମକୁ ମିକ୍ସଚର ଦେଇଛି। ହେଲା, କେଉଁ ରେସିଓରେ ନା ପ୍ରଥମ ଭେସେଲରେ 2:3 ଅନୁପାତରେ ଅଛି। ତ ଏଠି ମୁଁ ଲେଖିଦେଲି, ପ୍ରଥମ ଭେସେଲରେ 2:3, 2:3 ଭାବରେ ମିଶିକି ଅଛି। ତାମାନେ ୱାଟର ଦୁଇ ଭାଗ ଅଛି, ମିଲ୍କ ତିନି ଭାଗ ଅଛି। କେଉଁଠି ନା ସାର୍ ଏଇ ପ୍ରଥମ ଭେସେଲରେ ଅଛି। ସେମିତି ଦ୍ୱିତୀୟ ଭେସେଲରେ କେଉଁ ଅନୁପାତରେ ମିଲ୍କ ୱାଟର ଅଛି? ସାର୍ ଏଇଠି ପୁରା ଦେଇଛି 3:7। ସାଙ୍ଗେ ସାଙ୍ଗେ ଲେଖିଦେବା ଇଏ 3:7। ହେଲା, ତାମାନେ ଦ୍ୱିତୀୟ ଭେସେଲରେ ୱାଟର ତିନି ଭାଗ ରହିବ, ମିଲ୍କ ସାତ ଭାଗ ରହିଥିବ। ହେଲା, ବୁଝିଗଲା? ଏତିକି ଜିନିଷ କ୍ଲିଅର? ତେଣୁ ପ୍ରଶ୍ନକୁ ପ୍ରଥମ ଲାଇନ୍ ବାଇ ଲାଇନ୍ ପିଲାମାନେ ପଢ଼, କ'ଣ କହିଛି ବୁଝ। ପ୍ରଶ୍ନର ଅର୍ଥ ନ ବୁଝିବା ପର୍ଯ୍ୟନ୍ତ କିଛି କରିପାରିବନି। ଠିକ୍ ଅଛି, ସେଥିପାଇଁ ମୁଁ ସବୁବେଳେ ପ୍ରଶ୍ନକୁ ଲାଇନ୍ ବାଇ ଲାଇନ୍ ତୁମକୁ ପଢ଼େଇକି ମୁଁ ବୁଝାଏ। ହେଲା, ତ ଏତିକି ପର୍ଯ୍ୟନ୍ତ ବୁଝିଗଲ। କ'ଣ ବୁଝିଲ ନା ସାର୍ ଦୁଇଟା ଭେସେଲ୍ ଥିଲା, ଯେଉଁ ଦୁଇଟା ଭେସେଲରେ ମିକ୍ସଚର ଥିଲା। କାହାର ମିକ୍ସଚର ଥିଲା ନା କ୍ଷୀର ଆଉ ପାଣିର ମିକ୍ସଚର ଥିଲା। ପ୍ରଥମ ଭେସେଲରେ କ୍ଷୀର ଆଉ ପାଣିର ଯେଉଁ ଅନୁପାତ କେଉଁ ଭାବରେ ଥିଲା ନା 2:3, ମାନେ ୱାଟର ଦୁଇ ଭାଗ, ମିଲ୍କ ତିନି ଭାଗ ମିଶିକି ଅଛି। ଦ୍ୱିତୀୟ ପାତ୍ରରେ ଯେଉଁ ୱାଟର ଆଉ ମିଲ୍କର ଅନୁପାତ 3:7, ମାନେ ଏଇଠି ସାର୍ ୱାଟର ତିନି ଭାଗ ଅଛି ଆଉ ମିଲ୍କ ସାତ ଭାଗ ଅଛି। ହେଲା, ଏବେ କ'ଣ କହୁଛି ଦେଖିବା। ସେ କହୁଛି if the mixture are poured into a third vessel. Sir, ଏଇଟା ତ ଏକ ନମ୍ବର ଭେସେଲଟା ଥିଲା, ଏଇଟା ଦୁଇ ନମ୍ବର ଭେସେଲ ବା ପାତ୍ରଟା ଥିଲା। ଏଇ ଦୁଇଟା ଯାକ ଯେଉଁ ପାତ୍ରରେ ମିକ୍ସଚର ଅଛି ନା, ଏମାନଙ୍କୁ ନେଇକି ଆଉ ଗୋଟେ ଆମେ ତୃତୀୟ ପାତ୍ରରେ ନେଇକି ବା ତୃତୀୟ ଭେସେଲରେ ନେଇକି ଢାଳିଦେବା। ହେଲା, ଏବଂ କହୁଛି the ratio of water and milk in the third vessel. ଏଇ ଯେଉଁ ତୃତୀୟ ଭେସେଲରେ ଆଣିକି ଢାଳିବା, ଏଇ ଦୁଇଟା ଯାକକୁ ଆଣିକି ଏଇ ଯେଉଁ ତୃତୀୟ ଭେସେଲରେ ଆଣିକି ଢାଳିଦେବା ନା, ଏଇ ତୃତୀୟ ଭେସେଲରେ ଯେତେବେଳେ ସେ ମିକ୍ସଚର ଦୁଇଟା ଆସିକି ପଡ଼ିବେ, ଏଇଥିରେ ମିଲ୍କ ଆଉ ୱାଟରର ଅନୁପାତ କେତେ ହେବ ବାହାର କର ବୋଲି କହିଛି। ହେଲା, ତାହେଲେ ମୋତେ ପ୍ରଥମ ଏଇ ଯେଉଁ ଭେସେଲଟାକୁ ଦେଖିକି ଲକ୍ଷ୍ୟ କର ପିଲାମାନେ। ପ୍ରଥମ ଭେସେଲରେ ସାର୍ ୱାଟର ଦୁଇ ଭାଗ ଥିଲା, ମିଲ୍କ ତିନି ଭାଗ ଥିଲା, ତାମାନେ ସାର୍ ଟୋଟାଲ ପାଞ୍ଚ ଭାଗ ଥିଲା। ସେମିତି ଦ୍ୱିତୀୟ ଭେସେଲରେ ୱାଟର ତିନି ଭାଗ ଆଉ ମିଲ୍କ ସାତ ଭାଗ, ତାମାନେ ସାର୍ ଟୋଟାଲ 10 ଭାଗ ଥିଲା। ହେଲେ ସାର୍ ପ୍ରଶ୍ନରେ ପୁରା ଷ୍ଟାର୍ଟିଂରୁ କହିଛି ଦୁଇଟା ଯାକ ଭେସେଲ ଇକ୍ୱାଲ୍ ବୋଲି। ଏଠି 5, ଏଠି 10 କେମିତି ହେବ? ସେ ପୁରା ଇକ୍ୱାଲ୍ କହିଛି, ଏଠି ଯେତିକି ଏଠି ସେତିକି ହେବା କଥା। ତାହେଲେ ସାର୍ ଗୋଟେ କାମ କରିବା, ଏଇ ଦୁଇଟା ଯାକକୁ ସମାନ କରିଦେବା। କେମିତି ସମାନ କରିବା ସାର୍? 5ରେ ଆପଣ 2 ଗୁଣନ କରିଦେଉନାହାନ୍ତି, 10 ହେଇଯିବ। ଆଉ ଏଇଠି 2 ଗୁଣନ କଲ ମାନେ ତାର ରେସିଓ ମୂଲ୍ୟରେ ମଧ୍ୟ 2 ଗୁଣନ ହେଇଯିବ, ବାଁ ପଟେ ବି ଡାହାଣ ପଟେ ବି। ହେଲା, ଏଇଟା ତାହେଲେ ଏବେ 10 ହେଇଗଲା। ଏଇଟା ତ ସାର୍ ଆଗରୁ 10 ଅଛି, ଏଥିରେ ଆମକୁ କିଛି ଗୁଣନ କରିବାର ନାହିଁ। ହେଲା, ଏବେ ଦେଖ ଏଇଠି ବି 10 ଅଛି, ଏଠି ବି 10 ଅଛି। ଏବେ ସମାନ ସମାନ ଭେସେଲ ଦୁଇଟା ହେଲା କି ନାହିଁ? କିନ୍ତୁ ସାର୍ ରେସିଓଟା ପୁରା ଚେଞ୍ଜ ହେଇଗଲା। ଏବେ ଇଏ 2 ଦୁଣେ କେତେ ହେଇଗଲା? 4 ଅନୁପାତ ଇଏ 3 ଦୁଣେ 6 ହେଇଗଲା। ଆଉ ଦ୍ୱିତୀୟ ଭେସେଲଟା ତ ସେତିକି ହିଁ ରହିବ, 3 ଅନୁପାତ କେତେ? 7।
ହେଇଗଲା। ଇଏ ସାର୍ ୱାଟର ଥିଲା ଆଉ ଇଏ ମିଲ୍କ ଥିଲା। ହେଲା, ଏଇ ଦୁଇଟାକୁ ନେଇକି ଆମେ ତୃତୀୟ ଭେସେଲରେ ଢାଳିବା। ତୃତୀୟରେ ଢାଳିବା ମାନେ ୱାଟର ଟୋଟାଲ ଇଏ 4 ଭାଗ ଥିଲା ଆଉ ଇଏ 3 ଭାଗ, ଟୋଟାଲ 7 ଭାଗ ୱାଟର ହେଇଗଲା। ସେମିତି ମିଲ୍କ ସାର୍ ଇଏ 6 ଭାଗ ଥିଲା, ଇଏ 7 ଭାଗ, ଟୋଟାଲ 13 ଭାଗ ହେଇଗଲା। ତାମାନେ ତୃତୀୟ ଭେସେଲରେ ଯେଉଁ ୱାଟର ଆଉ ମିଲ୍କର ରେସିଓ ହେବ, ସେ କେତେ ହେବ ନା ସାର୍ 7:13 ହେବ। ତେଣୁ ଇଏ ହେଇଗଲା ତୁମର କରେକ୍ଟ ଆନ୍ସର୍। ଏବେ ବୁଝିପାରିଲ ମୁଁ କ'ଣ କହିଲି? କ୍ଲିଅର? କୌଣସି ଅସୁବିଧା ନାହିଁ। ଚାଲ, ପ୍ରଶ୍ନ ଅଛି, ବହୁତ ପ୍ରଶ୍ନ ଅଛି, ଆରାମରେ ପ୍ରାକ୍ଟିସ୍ କରିବା, କିଛି ବି ଡାଉଟ୍ ରହିବନି। ଠିକ୍ ଅଛି, ଚାଲ, କ୍ଲିଅର ବୁଝିଗଲା? ଖାତାରେ ନୋଟ୍ସ କଲ ମୁଁ ଯାହା ବି କହିଲି। ଚାଲ ଆସିବା ପ୍ରଶ୍ନ ନମ୍ବର 2କୁ। ହେଲା, ଦେଖ, ସେଇଭଳିଆ ପ୍ରଶ୍ନ ହିଁ ମୁଁ ନେଇଛି। ପ୍ରଶ୍ନ ନମ୍ବର 2 ମଜାଦାର ବଢ଼ିଆ ପ୍ରଶ୍ନ। କ'ଣ କହିଛି ଦେଖ। ସେ କହୁଛି A and B are two alloy. Alloy କହିଲେ ସାର୍ ବୁଝି ହେଉନାହିଁ, କ'ଣଟା ଏଲୟ? ପିଲାମାନେ, ଦୁଇଟା ଧାତୁ ବା ଦୁଇଟା ମେଟାଲକୁ ଆମେ, ଦୁଇଟା ବା ଦୁଇରୁ ଅଧିକ ମେଟାଲକୁ ବା ଧାତୁକୁ ମିଶାଇଲେ ଯେଉଁଟା ତିଆରି ହୁଏ, ସେଇଟାକୁ ଏଲୟ ବୋଲି କୁହାଯାଏ। ଯେମିତି ସୁନା ସହିତ ଆମେ ଯଦି ରୂପାଟାକୁ ମିଶାଇ ଦେବା, ତ ସେଇଟା ଗୋଟେ ଏଲୟ ହେଇଯିବ। ବୁଝିଗଲା? ତ ଦୁଇଟା ଏଲୟ ଅଛି, ଗୋଟେ ଏ ଏଲୟ ଆଉ ଗୋଟେ ବି ଏଲୟ ଅଛି। ହେଲା, କ'ଣ କ'ଣ ସେ ଏଲୟରେ ମିଶିକି ଅଛି? ଗୋଲ୍ଡ ଆଉ କପର। ତ ଏଇଠି ଆମେ ଲେଖିଦେବା ସାର୍, ଗୋଲ୍ଡ ଆଉ କପର ମିଶିକି ଅଛି। ହେଲା, ବା ସୁନା ଆଉ କ'ଣ, ସରି, କପର କହିଲେ କ'ଣ? ତମ୍ବା ନାଇଁ କି? ହଉ, ତାହେଲେ ଇଏ ଗୋଲ୍ଡ ଆଉ କପର ମିଶିକି ଅଛି। ହେଲା, ତ ପ୍ରଥମ ଯେଉଁ ଏଲୟଟା ଏ ଏଲୟ, ସେଥିରେ ଗୋଲ୍ଡ ଆଉ କପର କେଉଁ ରେସିଓରେ ମିଶିକି ଅଛନ୍ତି? ସାର୍ ଏଇଠି ପୁରା ଲେଖିଦେଇଛି 7:2। ସାଙ୍ଗେ ସାଙ୍ଗେ ଏଇଠି ଲେଖିଦେବା 7:2। ସେମିତି ବି ଏଲୟଟା ଯେଉଁ ଅଛି, ସେଠି ଗୋଲ୍ଡ ଆଉ କପର କେଉଁ ରେସିଓରେ ଅଛନ୍ତି ନା ସାର୍ 7:11 ରେସିଓରେ ଅଛି। ହେଲା, ଏତିକି ଜିନିଷ ସାର୍ କ୍ୱେଶ୍ଚନରେ ଦେଇଥିଲା, ଆମେ ଲେଖିଦେଲୁ। ଏବେ କ'ଣ କହୁଛି? If equal quantity of these two alloy are melted to form a new alloy C. Sir, ଏଇ ଯେଉଁ ଦୁଇଟା ଏଲୟ ଅଛି ନା, ଏଇ ଦୁଇଟା ଏଲୟକୁ ଆମେ ମେଲ୍ଟ କରିକି କ'ଣ ବା ତରଳେଇକି ଆମେ ଆଉ ଗୋଟେ ନୂଆ ଏଲୟ ତିଆରି କରିବା, ଯାହାର ନାଁ ରହିବ କ'ଣ? C alloy. ତ ଯଦି ଏଇ ଦୁଇଟା ଯାକ ଏଲୟକୁ ଆମେ ମିଶେଇବା, ମିଶେଇଲେ ଯେଉଁ ନୂଆ ସି ଏଲୟ ତିଆରି ହେବ, ଏଇଠି ସାର୍ ଗୋଲ୍ଡ ଆଉ କପର ଅନୁପାତ କେତେ ହେବ ବାହାର କର। ସେଇଆ ପୁରା ପଚାରିଛି। Then the ratio of gold copper in C. ତାହେଲେ ଏଇ ସି ଯେଉଁ ଏଲୟ, ଏଠି ଗୋଲ୍ଡ ଆଉ କପର ଅନୁପାତ କେତେ ହେବ ବାହାର କର। ସାର୍ ଆମେ କାଢ଼ି ଦେଇ ତ ପାରିବା, କିନ୍ତୁ ଆଚ୍ଛା ମୋତେ କହିଲ, ଏଇ ଯେଉଁ ଏ ଏଲୟରେ ଗୋଲ୍ଡ କେତେ ଭାଗ ଅଛି? ସାର୍ 7 ଭାଗ। କପର କେତେ ଭାଗ ନା ସାର୍ 2 ଭାଗ। ତାମାନେ ଟୋଟାଲ ସାର୍ 9 ଭାଗ ଅଛି। ସେମିତି ବି ଏଲୟରେ ଗୋଲ୍ଡ ଅଛି 7 ଭାଗ, ଇଏ କପର ଅଛି କେତେ? 11 ଭାଗ। ତାହେଲେ ଟୋଟାଲ କେତେ ହେଇଗଲା ନା ସାର୍ ଟୋଟାଲ 18 ଭାଗ ଅଛି। ହେଲା, କିନ୍ତୁ ସାର୍ ଏଇଠି ପୁରା ସେ କହିଦେଇଛି ପ୍ରଶ୍ନରେ, if equal quantity of these two alloy। ଏଠି ଯେତିକି ଏଲୟଟା ଅଛି, ଏଠି ବି ଇକ୍ୱାଲ୍ କ୍ୱାଣ୍ଟିଟିର ଅଛି। ତାହେଲେ ସାର୍ ଇଏ 9 ଅଛି, ଇଏ 18 ଅଛି, କେମିତି ଇକ୍ୱାଲ୍ ହେଲା? ଇଏ ତ ଇକ୍ୱାଲ୍ ନାହିଁ। କିନ୍ତୁ ସାର୍ ଆମେ ଇକ୍ୱାଲ୍ କରିପାରିବା, ଆପଣ ଶିଖେଇଛନ୍ତି କେମିତି ଇକ୍ୱାଲ୍ କରାଯାଏ। ସାର୍ 9 ଅଛି, ଡାଇରେକ୍ଟ 2 ଗୁଣନ କରିଦିଅନ୍ତୁ, 18 ହେଇଯିବ। ତେଣୁ ଏଠି 2 ଗୁଣନ କଲା ମାନେ ତା ରେସିଓ ଭ୍ୟାଲୁରେ ବି 2 ଗୁଣନ ହେଇଯିବ, ଏପଟେ 2, ଏପଟେ 2। ତାହେଲେ ନୂଆ ରେସିଓ ଏବେ ହେଇଯିବ କେତେ? 7 ଦୁଣେ 14 ଅନୁପାତ ଇଏ 2 ଦୁଣେ 4। ଆଉ ଇଏ ତ ସାର୍ ଆଗରୁ 18 ଅଛି, ଏଥିରେ କିଛି ଗୁଣନ କରିବା ଦରକାର ନାହିଁ, ଇଏ ସେମିତିକୁ ସେମିତି ରହିବ। 7 ଅନୁପାତ କେତେ? 11। ଇଏ ଗୋଲ୍ଡ ଆଉ ଇଏ ସାର୍ କପର। ହେଲା, ଏବେ ମିଶେଇବା, ମିଶେଇକି ତୃତୀୟ ଏଲୟ ବନେଇବା। ତାହେଲେ ଇଏ 14 7 ହେଇଗଲା ସାର୍ 21, ଆଉ ଇଏ ସାର୍ ହେଇଗଲା 11 4 କେତେ? 15। ସାର୍ ୟାକୁ କାଟି ଦେଉନାହାନ୍ତି। 3 ସତାଇ 21, 3 ପଞ୍ଚା 15, 7 ଅନୁପାତ 5, 7:5। ତେଣୁ ତୃତୀୟ ଏଲୟ ଯେଉଁ ସି ଏଲୟ ତିଆରି ହେବ, ସେଥିରେ ଗୋଲ୍ଡ ଆଉ କପରର ଅନୁପାତ 7:5 ରହିବ। ଇଏ ହେଇଗଲା ଆମର ଆନ୍ସର୍। ଦେଖିଲ ଅପସନ୍ରେ ସାର୍, ଏଇ ପୁରା ଅପସନ୍ ନମ୍ବର ଡିରେ ଦେଇଛି 7:5। ବୁଝିଗଲା? କ୍ଲିଅର? ଏବେ କନସେପ୍ଟ କ୍ଲିଅର ହେଇଗଲା ଦୁଇଟା କ୍ୱେଶ୍ଚନରେ ପୁରା, କୌଣସି ଅସୁବିଧା ନାହିଁ। ଚାଲ, ଏବେ ଆସିବା ଆମେ ନେକ୍ସଟ କ୍ୱେଶ୍ଚନକୁ, question number 3। Question number 3 ପିଲାମାନେ, ସେଇ ସମାନ ପ୍ରକାରର ହିଁ ପ୍ରଶ୍ନ, କିନ୍ତୁ ଏଇଠି ତୁମକୁ କ'ଣ ନା ଟିକିଏ ଚେଞ୍ଜ କରିଦେଇଛି। କ'ଣ ଚେଞ୍ଜ କରିଛି ସାର୍? ୟା ପୂର୍ବ କ୍ୱେଶ୍ଚନରେ ଦୁଇଟା ଭେସେଲ୍ ଦେଉଥିଲା, ଏବେ ସେ ତିନିଟା ଭେସେଲ୍ ଦେଇଦେଇଛି। ଦେଖ, ଥ୍ରୀ ଭେସେଲ୍। ସାର୍ କିଛି ନାହିଁ, ଦୁଇଟା ଥାଉ, ତିନିଟା, ପାଞ୍ଚଟା, 10ଟା, 15ଟା ଭେସେଲ୍ ଥିଲେ ବି ଆମେ କନସେପ୍ଟ ଶିଖିଗଲୁ ମାନେ ସେ ଯେତେଟା ଭେସେଲ୍ ଦେଲେ ବି ଆମେ କରିଦେଇପାରିବୁ। ହଁ କି ନାହିଁ? ବିଲକୁଲ ସାର୍, ହଁ। ତାହେଲେ ପଢ଼ିବା ପ୍ରଶ୍ନ କ'ଣ କହୁଛି। ସେ କହୁଛି three vessel of equal volume. ଏଇଟା ମନେ ରଖିଥିବ, ଇଏ ବହୁତ ଇମ୍ପୋର୍ଟାଣ୍ଟ କଥାଟା, ଷ୍ଟାର୍ଟିଂ ବେଳେ ହିଁ ସେ କହିଦେଇଛି ଯେ ତିନିଟା ଯାକ ଭେସେଲର ଭଲ୍ୟୁମ୍ ଇକ୍ୱାଲ୍, ତାମାନେ ପ୍ରଥମ ପାତ୍ରରେ ଯେତିକି ଧରିବ, ଦ୍ୱିତୀୟ ପାତ୍ରରେ ବି ସେତିକି, ତୃତୀୟ ପାତ୍ରରେ ବି ସେତିକି ଆମାଉଣ୍ଟର ହିଁ ମିକ୍ସଚର ଧରିବ। ଇକ୍ୱାଲ୍ ଅଛି, ତିନିଟା ଯାକର ଭଲ୍ୟୁମ୍ ବା କାପାସିଟି କ'ଣ ଅଛି? ସମାନ ସମାନ ଅଛି। ଠିକ୍ ଅଛି। ଆଉ ସେଥିରେ କ'ଣ ଅଛି ନା ସାର୍ ମିକ୍ସଚର ଅଛି। କାହାର ନା ସାର୍ ମିଲ୍କ ଆଉ ୱାଟର। ସାଙ୍ଗେ ସାଙ୍ଗେ ଲେଖିଦେବା ସାର୍, ମିଲ୍କ ଆଉ ୱାଟର ମିକ୍ସଚର ଅଛି। ହେଲା। ପ୍ରଥମ 1 ନମ୍ବର ଭେସେଲରେ କେତେ ଅଛି? କେଉଁ ରେସିଓରେ ମିଲ୍କ ୱାଟର ଅଛନ୍ତି ନା ସାର୍ 3:2। ସାଙ୍ଗେ ସାଙ୍ଗେ ଆମେ ଲେଖିଦେବା 3:2। ସେମିତି 2 ନମ୍ବର ଭେସେଲରେ ମିଲ୍କ ଆଉ ୱାଟର କେଉଁ ଅନୁପାତରେ ଅଛନ୍ତି? ସାର୍ 7:3। ସାଙ୍ଗେ ସାଙ୍ଗେ 7:3 ଲେଖିବା। ତୃତୀୟ ଭେସେଲରେ ସାର୍ ନା 11:4, 11:4, ଏମିତି ରେସିଓରେ ଅଛନ୍ତି। ଏବେ ସାର୍ କହୁଛି, all the vessel are emptied। ସବୁ ଭେସେଲ ଗୁଡ଼ାକୁ ଆମେ ଖାଲି କରିଦେବା ଇନ୍ ଏ ଲାର୍ଜ ଭେସେଲ। ତାମାନେ ଏଇ ତିନିଟା ଯାକ ଭେସେଲରେ ଯାହା ବି ମିକ୍ସଚର ଅଛି, ଏମାନଙ୍କୁ ନେଇକି ଆଉ ଗୋଟେ ବଡ଼ ଭେସେଲରେ କ'ଣ କରିଦେବା ନା ସାର୍ ଢାଳିଦେବା। ତ ଏଇ ବଡ଼ ଭେସେଲରେ ଯେତେବେଳେ ଢାଳିଦେବା ନା, ଏଇଠି ମିଲ୍କ ଆଉ ୱାଟର ରେସିଓ କେତେ ହେବ ଆମକୁ ବାହାର କରିବା ପାଇଁ କହିଛି। ଦେଖ, find the ratio of milk and water in the new vessel। New ମାନେ ଏଇ ବଡ଼ ଭେସେଲରେ ମିଲ୍କ ଆଉ ୱାଟରର ରେସିଓ କେତେ ହେବ? ସାର୍, ଆମେ ତ ଜାଣିଛୁ ସବୁ ଜିନିଷ। କ'ଣ ନା ସାର୍, ପ୍ରଥମ ଭେସେଲରେ ଯଦି ଆମେ ଦେଖିବା, ମିଲ୍କ 3 ଭାଗ, ୱାଟର 2 ଭାଗ, ତାମାନେ ସାର୍ ଟୋଟାଲ 5 ଭାଗ ଅଛି। ସେମିତି ଦ୍ୱିତୀୟ ଭେସେଲରେ ମିଲ୍କ 7 ଭାଗ, ୱାଟର 3 ଭାଗ, ଟୋଟାଲ ସାର୍ 10 ଭାଗ ଅଛି। ତୃତୀୟ ଭେସେଲରେ ମିଲ୍କ 11 ଭାଗ, ୱାଟର 4 ଭାଗ, ଟୋଟାଲ ସାର୍ 15 ଭାଗ ଅଛି। କିନ୍ତୁ ସାର୍ ଷ୍ଟାର୍ଟିଂରେ ହିଁ ପରା କହିଥିଲା ତିନିଟା ଯାକ ଭେସେଲର କାପାସିଟି ସମାନ ଅଛି, ଇକ୍ୱାଲ୍ ଭଲ୍ୟୁମ୍ ଅଛି। ତାହେଲେ ଇଏ ଅଲଗା କେମିତି ହେବ? ତିନିଟା ଯାକ ସମାନ ହେବା ଦରକାର। ତେଣୁ ସମାନ କରିବା ପାଇଁ କ'ଣ କରିବା ନା 5, 10 ଆଉ 15ର ଲସାଗୁ ନେଇଯାଉ ପିଲାମାନେ, ସବୁଠୁ ସୁବିଧା ହେବ, ସହଜ ହେବ। 5, 10 ଆଉ କେତେ? 15। ଆମେ ଜାଣିଛୁ 5, 10, 15ର ଲସାଗୁ 30 ହୁଏ। ତେଣୁ ୟାକୁ 30 କରିବା ପାଇଁ ଏଠି ଆମେ 6 ଗୁଣନ କରିବା। ସାର୍, ଏଠି 6 ହେଲା ମାନେ ତ ଏପଟେ ଆପେ ଆପେ 6 ଗୁଣନ ହେଇଯିବ ରେସିଓରେ ଆଉ ହେଲା। ସେମିତି ୟାକୁ 30 କରିବା ପାଇଁ ସାର୍ ଏଠି 3 ଗୁଣନ କରିବା ପାଇଁ ପଡ଼ିବ। ତ ଏଇଠି 3 ଗୁଣନ ହେଲା ମାନେ ତାର ରେସିଓରେ ବି 3 ଗୁଣନ ହେଇଯିବ। 15 ଅଛି ସାର୍, 30 କରିବା ପାଇଁ 2 ଗୁଣନ କରିବା, ତା ରେସିଓରେ ବି 2 ଗୁଣନ ହେଇଯିବ। ଏବେ ଦେଖିଲ, ଇଏ ବି ସାର୍ 30 ହେଇଗଲା, ଇଏ ବି 30, ଇଏ ବି 30। ଏବେ ସବୁ ଗୁଡ଼ାର କାପାସିଟି ସମାନ ହେଲା କି ନାହିଁ? ବାସ୍, ତାହେଲେ ନୂଆ ରେସିଓ ଆମେ କ'ଣ ପାଇଲୁ? ଇଏ ସାର୍ 3 6 18 ଅନୁପାତ 2 6 12। ଇଏ ସାର୍ 7 ତିରି 21 ଅନୁପାତ 3 ତିରି 9। 11 ଦୁଣେ ଇଏ ସାର୍ 22 ଅନୁପାତ 4 ଦୁଣେ 8 ହେଲା। ଇଏ ଥିଲା ସାର୍ ମିଲ୍କ ଆଉ ଇଏ ଥିଲା ସାର୍ ୱାଟର। ତାହେଲେ ଏବେ ସାର୍ ଟୋଟାଲ ମିଲ୍କ ତାହେଲେ କେତେ? ଏଇଗୁଡ଼ା ସବୁଗୁଡ଼ା ନେଇ ଗୋଟାରେ ଢାଳିଦେବା। ତାମାନେ ଟୋଟାଲ ମିଲ୍କ ହେଇଯିବ 8 2 10, 1 11, 11ରୁ ସାର୍ 1, 2 2 4 1 5 1 6, 61। ଏଇଠି ସାର୍ ହେଇଗଲା 12 8 20, 9 ସାର୍ 29। ଆଚ୍ଛା, ଏଇଟା କେଉଁ ପଣିକିଆରେ କଟିବ ରେ ସାର୍? ଏଇଟା କଟିଲା ଭଳିଆ ତ ଲାଗୁନାହିଁ। ବାସ୍, ତାହେଲେ ଇଏ 61:29। ତାହେଲେ ଯେଉଁ ତୃତୀୟ ବଡ଼ ଭେସେଲରେ ନେଇକି ଆମେ ଢାଳିବା ଏଇ ତିନିଟା ଯାକ ଭେସେଲର ମିକ୍ସଚରକୁ, ସେଥିରେ ମିଲ୍କ ଆଉ ୱାଟରର ଯେଉଁ ରେସିଓ ହେବ 61:29 ହେବ, ଯେଉଁଟା ଆମର କରେକ୍ଟ ଆନ୍ସର୍ ହେବ। ଏବଂ ଅପସନ୍ ନମ୍ବର ସାର୍ ଏରେ ଦେଇଛି ସାର୍, ଅପସନ୍ ଏରେ 61:29। ଏବେ ବୁଝିହେଲା? ତିନିଟା ପ୍ରଶ୍ନ କରେଇଲି, ମୁଁ ଭାବୁଛି ପୁରା 100% କ୍ଲିଅରଲି ବୁଝି ଯାଇଥିବ। ହେଲା, ଏ ପ୍ରଶ୍ନ ପିଲାମାନେ ଏକ୍ଜାମରେ ଆସୁଛି, ବହୁତ ଥର ଏକ୍ଜାମରେ ଆସିଛି। ହେଲା, କନସେପ୍ଟ ବୁଝିଗଲ। ଏବେ ସାର୍ ଯେଉଁ ପରୀକ୍ଷା ଆମେ ଦେଉ, CGL ହଉ, ସେ RI ଅମିନ ହଉ, ଫରେଷ୍ଟ ଗାର୍ଡ଼ ହଉ, ଯେଉଁ ପରୀକ୍ଷାରେ ଆମେ ଏଇ କ୍ୱେଶ୍ଚନ୍ ଆସିଲେ ଆମେ ଜମା ଛାଡ଼ିବୁ ନାହିଁ। ଆଉ ଯଦି ଛାଡ଼ିକି ଆସିଛ, ମୋ ପାଖରୁ ଆଗ କାନ ମୋଡ଼ାଟା ଖାଇବ। ଠିକ୍ ଅଛି, ଚାଲ ଆଗକୁ ଯିବା। ନେକ୍ସଟ ପ୍ରଶ୍ନ କ'ଣ ଅଛି ଦେଖିବା। ପ୍ରଶ୍ନ ନମ୍ବର 4 ହେଲା। ଇଏ ମଧ୍ୟ ମଜାଦାର ପ୍ରଶ୍ନ ହେଲା। ଦେଖ କ'ଣ କହୁଛି, ଏଇଟା ବଢ଼ିଆ ପ୍ରଶ୍ନ, ମନ ଦେଇକି ଶୁଣ। ହେଲା, ସେ ତିନିଟା ପ୍ରଶ୍ନ ଟିକିଏ ଅଲଗା ଟାଇପ୍ର ଥିଲା, ଏଇଟା ଟିକିଏ ଅଲଗା ଟାଇପ୍। କନସେପ୍ଟ ସେଇ ସମାନ ହିଁ, ବଟ୍ ଟିକିଏ କ୍ୱେଶ୍ଚନରେ ତୁମକୁ ବୁଲେଇ ଦେଇଛି। ହେଲା, କ'ଣ କହିଛି ଦେଖ, ମନ ଦେଇକି ଶୁଣ। ପ୍ରଶ୍ନ କହୁଛି sir, in two vessel each of equal volume। Sir, ଏଇ କଥାଟା ଆମେ ଆଗ ମନେ ରଖିବା ଦରକାର। ଷ୍ଟାର୍ଟିଂରେ ହିଁ କହିଦେଇଛି ଯେ ଇକ୍ୱାଲ୍ ଭଲ୍ୟୁମ୍ ମାନେ ଦୁଇଟା ଯାକ ଭେସେଲର କାପାସିଟି ସମାନ ସମାନ ଅଛି। ତାପରେ କହୁଛି is filled with milk and water। ସେ ଭେସେଲ ଦୁଇଟାରେ କ'ଣ ଭର୍ତ୍ତି ହେଇକି ଥିଲା ନା ସାର୍ ମିଲ୍କ ଆଉ ୱାଟରର ମିକ୍ସଚର ଥିଲା। ପ୍ରଥମ ଭେସେଲରେ କେଉଁ ଅନୁପାତରେ ଥିଲା ମିଲ୍କ ଆଉ ୱାଟର? ସାର୍, ଏଇ ପୁରା ଲେଖା ହେଇଛି 1:2। ଲେଖିଦେବା ସାର୍ 1:2। ଏବଂ ଦ୍ୱିତୀୟ ଭେସେଲରେ ସାର୍ 2:3।
ଦ୍ୱିତୀୟ ଭେସେଲରେ ମିଲ୍କ ଆଉ ୱାଟର 2:3 ଅନୁପାତରେ ମିଶିକି ଥିଲା। ହେଲା, ଏବେ କ'ଣ କହୁଛି ପ୍ରଶ୍ନ? If all the two vessel are emptied in 3:10 into a single large vessel, then find the ratio of milk and water in the mixture. ତାହେଲେ ଏବେ କହୁଛି, ଏଇ ଦୁଇଟା ଯାକ ଭେସେଲର ମିକ୍ସଚରକୁ ଆମେ ଆଉ ଗୋଟେ ଥାର୍ଡ଼ ଭେସେଲରେ ନେଇକି କ'ଣ କରିଦେବା? ଢାଳିଦେବା। ବୁଝିଗଲା? କିନ୍ତୁ ଢାଳିଲା ବେଳେ କେଉଁ ରେସିଓରେ ଢାଳିବା ପାଇଁ କହୁଛି? ସାର୍, ଏଇଠି ପୁରା ଲେଖା ହେଇଛି, 3:10 ଅନୁପାତରେ ଆମକୁ ଢାଳିବା। ତାମାନେ ଏଇ ପ୍ରଥମ ଭେସେଲରୁ ତିନି ଭାଗ ନେବା ଆଉ ଦ୍ୱିତୀୟ ଭେସେଲରୁ 10 ଭାଗ ନେଇକି ଢାଳିବା। ସେ ଏଇଠି କହିଦେଇଛି, ଯେଉଁ ଖାଲି କରାଯିବ 3:10 ରେସିଓରେ ଖାଲି କରାଯିବ। କେଉଁଠି ନା ଏଇ ତୃତୀୟ ଭେସେଲରେ। ତାମାନେ ପ୍ରଥମ ଭେସେଲରୁ ତିନି ଭାଗ ନେବା ପାଇଁ କହୁଛି, ଦ୍ୱିତୀୟ ଭେସେଲରୁ 10 ଭାଗ। ଏବେ ପ୍ରଶ୍ନ ବୁଝିଗଲା କ'ଣ କହିଥିଲା? ସେଇ ସମାନ ପ୍ରଶ୍ନ ହିଁ ଆଗ ଭଳିଆ ଅଛି, କିନ୍ତୁ ଟିକେ ସେ କ'ଣ କରିଦେଇଛି? ଚେଞ୍ଜ କରିଦେଇଛି। ବୁଝିଗଲା? ତାହେଲେ ଏବେ ସାର୍, ଏଇଠି ମିଲ୍କ ଆଉ ୱାଟର 3:10 ଲେଖିଦେବନି। ଏଇଟା ମିଲ୍କ ଆଉ ୱାଟର ରେସିଓ ନୁହେଁ ପିଲାମାନେ। ଏଇଟା ସାର୍ ଏତିକି ଅନୁପାତରେ ନେଇକି ଢାଳିବା ଏଇଠି ବୋଲି କହିଛି। ଏଇଟା ମିଲ୍କ ୱାଟର ଅନୁପାତ ନୁହେଁ। ଏବେ ବୁଝିପାରିଲ ମୋ କଥା? ହଉ, ତାହେଲେ ଏବେ ସାର୍ ଆମେ କାଢ଼ିବା। ତାହେଲେ କେତେ କ'ଣ ହେଉଛି ଦେଖିବା। ତାହେଲେ ପ୍ରଥମ ଭେସେଲରେ ସାର୍ ମିଲ୍କ ଗୋଟେ ଭାଗ ଅଛି, ୱାଟର ଦୁଇ ଭାଗ, ମାନେ ଟୋଟାଲ ସାର୍ ତିନି ଭାଗ ଅଛି। ଠିକ୍ ଅଛି, ତିନି ଭାଗ ଅଛି। ତାପରେ ଦ୍ୱିତୀୟ ଭେସେଲ ଦେଖିବା, ମିଲ୍କ ଦୁଇ ଭାଗ, ୱାଟର ସାର୍ ତିନି ଭାଗ, ତାମାନେ ଟୋଟାଲ ସାର୍ ପାଞ୍ଚ ଭାଗ ଅଛି। କିନ୍ତୁ ସାର୍, ଷ୍ଟାର୍ଟିଂରେ ପୁରା ଆମକୁ କହିଛି ଯେ ଦୁଇଟା ଯାକ ଭେସେଲର ଭଲ୍ୟୁମ୍ ଇକ୍ୱାଲ୍, ମାନେ କାପାସିଟି ସମାନ ସମାନ। ତାହେଲେ ଏଠି ଯଦି ତିନି, ଏଠି ପାଞ୍ଚ କେମିତି ହେବ? ସମାନ ସାର୍ କରିଦେବା। ଠିକ୍ ଅଛି, କରିଦେବା। କେମିତି ସମାନ କରିବା ସାର୍? ତିନି ଆଉ ପାଞ୍ଚର ସବୁବେଳେ ଲସାଗୁ ନେଇକି ସମାନ କରିବ, ଏଇ କଥାଟା ମନେ ରଖିଥିବ। ହେଲା ତ? ତିନି ଆଉ ପାଞ୍ଚର ଲସାଗୁ ସାର୍ 15 ହୁଏ। ୟାକୁ 15 କରିବା ପାଇଁ ସାର୍ ପାଞ୍ଚ ଗୁଣନ କରିଦିଅନ୍ତୁ। ଆଉ ଏଠି ପାଞ୍ଚ ଗୁଣନ ହେଲା ମାନେ ଏଇଠି ତ ସାର୍ ଆପେ ଆପେ ପାଞ୍ଚ ଗୁଣନ ହେଇଯିବ। ଆଉ ହଉ, ଗୁଣନ ହେଇଗଲା। ୟାକୁ 15 କରିବା ପାଇଁ ଏଠି ସାର୍ ତିନି ଗୁଣନ କରିବା। ଆଉ ଏଠି ତିନି ହେଲା ମାନେ ଏଠି ସାର୍ ଆପେ ଆପେ ତିନି ଗୁଣନ ହେଇଯିବ। ହେଇଗଲା। ତାହେଲେ ନୂଆ ରେସିଓ ଆମର କେତେ ହେଇଗଲା ନା, ଆଚ୍ଛା, ଏଇଠି ଦେଖ, ଆଉ ଡାଇରେକ୍ଟ ଏକାବେଳେ କେମିତି କାମ ହେଇଯିବ। ଏବେ ଦେଖ, ଏଇଠି ବି ସାର୍ 15 ହେଲା, ଏଇଠି ବି 15, ତାମାନେ ଦୁଇଟା ଯାକର କାପାସିଟି ସମାନ ସମାନ। ଏବେ ଆମର ରେସିଓ ପୁରା ପରଫେକ୍ଟ ଅଛି। ହେଲା, ଏବେ ଦେଖ, ଆମକୁ ଯେଉଁ ମିଶେଇବାର ଥିଲା, କେମିତି ମିଶେଇବା ପାଇଁ କହିଛି ନା ପ୍ରଥମ ଭେସେଲରୁ ତିନି ଭାଗ ନେବା। ତେଣୁ ତିନି ଭାଗ ନେବା ପାଇଁ ହେଲେ ଗୁଣନ ଏଠି ତିନି କରିଦେବା। ଆଉ ଦ୍ୱିତୀୟ ଭେସେଲରୁ 10 ଭାଗ ନେବା, ତେଣୁ ଗୁଣନ ଏଠି 10 କରିଦେବା। ଆଉ ସାର୍, ଏଠି ତିନି ଏକ୍ସଟ୍ରା ଗୁଣନ କଲେ ମାନେ ଏଠି ଆପେ ଆପେ ତିନି ଏକ୍ସଟ୍ରା ଗୁଣନ ହେଇଯିବ ପୁଣି। ସେମିତି ଏଠି ଯଦି ଆପଣ 10 ଏକ୍ସଟ୍ରା ଗୁଣନ କଲେ, ଏଠି ବି ଆପେ ଆପେ ସାର୍ 10 ଏକ୍ସଟ୍ରା ଗୁଣନ ହେଇଯିବ। ବାସ୍, ଏକା ଥରେ କାମ ହେଇଗଲା। ତାହେଲେ ଏବେ ନୂଆ ଯେଉଁ ରେସିଓ ଆମେ ପାଇଲେ ମିଲ୍କ ୱାଟର କେତେ? ଇଏ ସାର୍ ପାଞ୍ଚ ତିରି 15, ଏକ, ଇଏ ହେଇଗଲା 15। ଇଏ ସାର୍ ଦୁଇ ପଞ୍ଚା 10 ତିରି, ଇଏ ହେଇଗଲା ସାର୍ 30। ସେମିତି ଇଏ 10 ତିରି 30, ଦୁଣେ 60। ଇଏ ସାର୍ ତିନି ତିରି ନଅ ଦଶ, ଇଏ ସାର୍ 90। ବାସ୍, ତାହେଲେ ଏବେ ଟୋଟାଲ ମିଲ୍କ ଏବେ ଢାଳି ଦେଲେ ନେଇକି ତୃତୀୟ ଭେସେଲରେ, ଟୋଟାଲ ମିଲ୍କର ପରିମାଣ ଇଏ ସାର୍ କେତେ? 60 ଆଉ 15 ସାର୍ 75 ହେଇଗଲା। ଆଉ ଇଏ 90 ଆଉ 30, ଇଏ ହେଇଗଲା ସାର୍ 120। ସାର୍, ଏଇଟା କାଟି ଦେଉନାହାନ୍ତି, 15କ ପଣିକାରେ କଟିଯାଉଛି। 15 ପଞ୍ଚା 75, 15 ଅଷ୍ଟାଇ 120, 5:8। ତାମାନେ ସାର୍, ତୃତୀୟ ଭେସେଲରେ ଆମେ ମିଲ୍କ ଆଉ ୱାଟର ଯଦି ରେସିଓ ଦେଖିବା, ତାହେଲେ ସେଠି ପାଞ୍ଚ ଅନୁପାତ କେତେ ରହିବ? 8 ରହିବ, ଯେଉଁଟା ଆମର କରେକ୍ଟ ଆନ୍ସର୍। ଏବଂ ଅପସନ୍ ନମ୍ବର ସାର୍ ଏଇ ବିରେ ଅପସନ୍ରେ ସାର୍ ଆମକୁ ଦେଇଦେଇଛି। ଏବେ ବୁଝିହେଲା କ୍ଲିଅର କେମିତି ମୁଁ ପ୍ରଶ୍ନଟିକୁ ସମାଧାନ କଲି? ମଜା ଆସିଲା କି ନାହିଁ କୁହ? ଏଇ କ୍ୱେଶ୍ଚନ୍ ପିଲାମାନେ ତୁମେ ବୁକ୍ରେ ଦେଖିବ, ଅଲଗା କେଉଁଠି ଦେଖିବ, ଅଧା ପେଜ୍ କରିଲା ପରେ ଏଇ ଆନ୍ସର୍ ତୁମର ଆସୁଛି। ବଟ୍ ମୁଁ ତୁମକୁ ଏମିତି ଉପାୟରେ ତୁମକୁ କହିଦେଲି, ସବୁଠୁ ଇଜି ଉପାୟ ଏବଂ ବହୁତ ଇଜିଲି ସଲ୍ଭ କରିଦେଇପାରିବ। ଠିକ୍ ଅଛି? ଏଗୁଡ଼ା ପିଲାମାନେ କେଉଁ ବହିରେ ମେଥଡ଼ ପାଇବନି କି କେଉଁଠି ତୁମେ ପାଇବନି। ବୁଝିଗଲା? ସବୁଠୁ ବେଷ୍ଟ ମେଥଡ଼ ମୁଁ ତୁମକୁ ପ୍ରୋଭାଇଡ଼ କରୁଛି। ତେଣୁ ମନ ଦେଇକି ପାଠ ପଢ଼, ଯାହା କହୁଛି ଶୁଣ, ଦେଖିବ ଏକ୍ଜାମରେ ନିଶ୍ଚିତ ଭାବରେ ବହୁତ ଭଲ ରେଜଲ୍ଟ କରିକି ଆସିବ। ହେଲା? ଠିକ୍ ଅଛି, କ୍ଲିଅର ବୁଝିହେଲା? ଚାଲ, ଏଇଭଳିଆ ଆମେ ପ୍ରଶ୍ନ ଏବେ କରିବା, ଆଉ ଗୋଟେ ପ୍ରଶ୍ନ କରିବା। ହେଲା, ଚାଲ, ପ୍ରଶ୍ନ ନମ୍ବର 5 ହେଲା। ଇଏ ପ୍ରଶ୍ନ, ସରି ପିଲାମାନେ, ହଁ, ଏଇ ପ୍ରଶ୍ନଟିକୁ ଏବେ ଆମେ କରିବା, ପ୍ରଶ୍ନ ନମ୍ବର 5 ହେଲା। ଯେଉଁ କନସେପ୍ଟ ଶିଖେଇଲି, ସେଇ କନସେପ୍ଟର ହିଁ କ୍ୱେଶ୍ଚନଟି ଅଛି। ହେଲା, ଦେଖ କ'ଣ କହୁଛି। Three vessel whose capacities are in the ratio. ଆଚ୍ଛା, ତିନିଟା ଭେସେଲର କାପାସିଟିର ରେସିଓ ସାର୍ ଏଇଠି ଦେଇଛି।
ଠିକ୍ ଅଛି, ଏଇଟା ସାଇଡ଼୍ରେ ଥାଉ ଟିକେ, ଆଗକୁ ଦେଖିବା କ'ଣ କହୁଛି। Are completely filled with milk with water. ସେ କହିଦେଇଛି ସାର୍ ଯେ ଏଇ ଯେଉଁ ତିନିଟା ଭେସେଲରେ ଯେଉଁ ଅଛି, କ'ଣ ଅଛି? ମିଲ୍କ ସହିତ ୱାଟର ମିଶିକି ଅଛି। ତେଣୁ ଆମେ ଲେଖିଦେବା ସାର୍, ମିଲ୍କ ସହିତ ୱାଟର, ମାନେ ମିଲ୍କ ଆଉ ୱାଟର କେଉଁ ଅନୁପାତରେ ଅଛି ସାର୍? ଏଇଗୁଡ଼ା ଦେଇଛି। The ratio of milk and water in the mixture of vessel are in the ratio. ପ୍ରଥମ ଭେସେଲରେ ସାର୍, ଏଇଠି ଲେଖିଦେବା, ପ୍ରଥମ ଭେସେଲରେ ଅଛି 2:3 ରେସିଓରେ। ଦ୍ୱିତୀୟ ଭେସେଲରେ ମିଲ୍କ ଆଉ ୱାଟର ଅଛି 7:3 ଅନୁପାତରେ। ତୃତୀୟ ଭେସେଲରେ ସାର୍ ଅଛି 9:1। ତୃତୀୟ ଭେସେଲରେ ସାର୍ 9:1 ରେସିଓରେ ଅଛି। ଠିକ୍ ଅଛି। ଆଚ୍ଛା, ଏବେ ଆମେ ଦେଖିବା, ପ୍ରଥମ ଭେସେଲରେ ସାର୍ ମିଲ୍କ 2 ଭାଗ, ୱାଟର 3 ଭାଗ, ତାମାନେ ସାର୍ ଟୋଟାଲ 5 ଭାଗ ଅଛି। ଦ୍ୱିତୀୟ ଭେସେଲରେ ଇଏ ମିଲ୍କ 7 ଭାଗ, ୱାଟର 3 ଭାଗ, ଟୋଟାଲ 10 ଭାଗ ଅଛି। ତୃତୀୟ ଭେସେଲରେ ମିଲ୍କ 9 ଭାଗ, ୱାଟର 1 ଭାଗ, ମାନେ ଟୋଟାଲ କେତେ ଭାଗ ଅଛି? 10 ଭାଗ ହେଲା। କିନ୍ତୁ ଏବେ ପିଲାମାନେ ସାଙ୍ଗେ ସାଙ୍ଗେ ଏଇ ତିନିଟାକୁ ସମାନ କରିଦେବ ନା, ଆଗ ବୁଝ ମୋ କଥା ମୁଁ କ'ଣ କହୁଛି। ଏଇଠି ସାର୍ ପ୍ରଶ୍ନରେ କେଉଁଠି କୁହାଯାଏ ନାହିଁ ଆମକୁ ଯେ ତିନିଟା ଯାକ ଭେସେଲର କାପାସିଟି ସମାନ ବୋଲି ଲେଖା ହେଇଛି? ୟା ପୂର୍ବ କ୍ୱେଶ୍ଚନଟା ଆମକୁ ସାର୍ କ୍ଲିଅରଲି କହିଦେଉଥିଲା ଯେ ଦୁଇଟା ଭେସେଲ ବା ତିନିଟା ଭେସେଲର କାପାସିଟି ଇକ୍ୱାଲ୍ ବୋଲି। ଏ ପ୍ରଶ୍ନରେ ସାର୍ ଇକ୍ୱାଲ୍ ବୋଲି କହି ହିଁ ନାହିଁ, ତେଣୁ ଆମେ ସମାନ କାହିଁକି କରିବା? ଆଚ୍ଛା, ତାହେଲେ କେମିତି ଅଛି କାପାସିଟି? କାପାସିଟିର ସାର୍ ଏଇଠି ଦେଇଦେଇଛି ରେସିଓଟା ପୁରା 2:1:3। ମାନେ ପ୍ରଥମ ଭେସେଲର କାପାସିଟି 2 ଭାଗ ଟୋଟାଲ ହେବ, ଦ୍ୱିତୀୟ ଭେସେଲର କାପାସିଟି 1 ଭାଗ, ତୃତୀୟ ଭେସେଲର କାପାସିଟି 3 ଭାଗ। ତାମାନେ ଏଇଟାକୁ 2:1, ଏଇଠି 2:1 ଅନୁପାତ ଆମକୁ 3 କରିବାର ଅଛି। ହେଲା ତ? 2:1:3 କରିବା ପାଇଁ ହେଲେ ମୋ କଥା ଗୋଟେ ମନେ ରଖିବ ଷ୍ଟାର ଦେଇକି। ତୁମକୁ ଯେଉଁ ରେସିଓରେ ବି ପରିଣତ କରିବାର ଥିବ ନା, ସାଙ୍ଗେ ସାଙ୍ଗେ ଆଗ ଏ ତିନିଟାକୁ ସମାନ କରିବ। ଏଇଟା ଷ୍ଟାର ଦେଇକି ମନେ ରଖିବ। ଆଗ ସମାନ କରିବ, ସମାନ କଲା ପରେ ତୁମେ ଯେଉଁ ରେସିଓ ଚାହିଁବ ତୁମେ ସେଇ ରେସିଓ କରିପାରିବ। କାହିଁକି ଦେଖ, ଧରାଯାଉ ମୁଁ ଏଇଟାକୁ ଯଦି ସମାନ କରିଦେବି, ତାମାନେ ସବୁ ଗୋଟା 10 10 10 ହେଇଯିବ ସାର୍। 10:10:10, ତାମାନେ ସାର୍ ଇଏ ପୁରା କଟିଯିବ ସବୁକା, 1:1:1 ହେଇଯିବ। ତ ସମାନ କଲେ ଏଗୁଡ଼ା ଫାଇଦା କ'ଣ ନା ତିନିଟା ଯାକ ସାର୍ କଟିଯିବ, ରେସିଓ 1:1:1 ହେଇଯିବ। ଏବେ ଆମକୁ କେଉଁ ରେସିଓରେ ନେବା ପାଇଁ କହିଛି? 2:1:3। ତେଣୁ ଏଇଠି 2 ଗୁଣନ କରିଦିଅନ୍ତୁ, ଏଠି 1, ଏଠି 3, ବାସ୍ 2:1:3 ହେଇଯିବ କାପାସିଟି। ଏଇ କଥାଟା ମୁଁ ତୁମକୁ ବୁଝେଇବା ପାଇଁ ଚାହୁଁଛି। ତେଣୁ ଆଗ ୟାକୁ ସମାନ କଲେ ସିନା ଇଏ 1:1:1 ହେଇଯିବ କଟିକି। ତାପରେ ଆମକୁ 2:1:3 ରେସିଓରେ ନେବାର ଅଛି। ତେଣୁ 2 1 2 1 3 ସାଙ୍ଗେ ସାଙ୍ଗେ କରିଦେଇପାରିବା। ତେଣୁ ୟାକୁ ସମାନ କରିବା ପାଇଁ ସାର୍ ଏ 5ରେ 2 ଗୁଣନ କରିଦେବା ଏକ୍ସଟ୍ରା, ତ ଇଏ 10 ହେଇଯିବ। ଆଉ ଏଠି 2 ଗୁଣନ କଲେ ମାନେ ସାର୍ ଏପଟେ ବି 2 ଗୁଣନ କରିବ, ହେଇଗଲା ବାସ୍। ଏବେ ସାର୍ ଇଏ ବି 10 ହେଇଗଲା, ଇଏ ବି 10, ଇଏ ବି 10 ହେଇଗଲା, ସମାନ ସମାନ ହେଇଗଲା। ତାମାନେ 1:1:1 ratio ହେଇଗଲା। ଏବେ କ'ଣ କହିଛି ଆମକୁ? ଯେଉଁ କାପାସିଟି 2:1:3 ନେବା, ତେଣୁ ୟାକୁ 2 ଭାଗ ନେବା, ତେଣୁ ଗୁଣନ 2, ୟାକୁ 1 ଭାଗ, ତେଣୁ ଗୁଣନ 1, ୟାକୁ 3 ଭାଗ, ତେଣୁ ଗୁଣନ 3। ଏବେ ଏଠି ଏକ୍ସଟ୍ରା ପୁଣି 2 ଗୁଣନ ହେଲା, ତେଣୁ ଏଠି ବି ପୁଣି ଏକ୍ସଟ୍ରା 2 ଗୁଣନ ହେବ। ଏଠି ଏକ୍ସଟ୍ରା 1 ଗୁଣନ, ତେଣୁ ଏଠି ବି 1, ଏଠି ବି 1 ଗୁଣନ। ଏଠି ଏକ୍ସଟ୍ରା ସାର୍, ଆଚ୍ଛା, ଏଠି ଗୁଣନ କେତେରେ? ସରି, ଦୁଇଥର ମୁଁ 3 ଲେଖିଦେଇଛି ଏଠି, ନାଇଁ? ହଉ, ଏଇଠି ଥରେ ହେବ, ହେଲା। ଏଇଠି ଏକ୍ସଟ୍ରା 3 ଗୁଣନ ହେଇଛି, ତ ଏଠି ବି 3 ଗୁଣନ ହେବ, ଏଠି ବି 3 ଗୁଣନ ହେବ। ବୁଝିଗଲା ମୁଁ କ'ଣ କଲି, କ'ଣ କହିବା ପାଇଁ ଚାହିଁଲି? ଏଇ ଜିନିଷଟା କ୍ଲିଅର ବୁଝିଗଲା? ହେଲା। ଏବେ ଆମର ନୂଆ ରେସିଓ କେତେ ହେଉଛି ଦେଖିବା ମିଲ୍କ ଆଉ ୱାଟରର। ଇଏ ସାର୍ ହେଇଗଲା କେତେରେ? 2 ଦୁଣେ 4 ଦୁଣେ ଇଏ ସାର୍ 8 ହେଇଗଲା, ଅନୁପାତ ଇଏ ହେଇଗଲା 2 ଦୁଣେ 4 ତିରି ସାର୍ 12। ଦ୍ୱିତୀୟ ଇଏ ହେଲା 7 1 7, 3 1 3। ତୃତୀୟ ହେଇଗଲା 9 ତିରି ଇଏ ସାର୍ 27, ଇଏ ସାର୍ ହେଇଗଲା 3 1 3। ବାସ୍, ଏବେ ଟୋଟାଲ ଦେଖିବା କେତେ ହେଉଛି। ହେଲା। ଆଚ୍ଛା, ଏବେ କ'ଣ କହିଛି ଟିକେ ଦେଖିବା ଆଗ। ହଉ, taking all the mixture in a new, ଆଚ୍ଛା, ତିନିଟା ଯାକକୁ ନେଇକି ଗୋଟେ ଗୋଟେ ଭେସେଲରେ ଆମେ ନେଇକି ଢାଳିଦେବା। କେଉଁ ରେସିଓରେ ଢାଳିବା କିଛି କହିନାହିଁ, ସିମ୍ପଲ୍ ନେଇକି ଢାଳିଦେବା। ତ ମିଲ୍କ ଆଉ ୱାଟରର ରେସିଓ କେତେ? ସିମ୍ପଲ୍ ସାର୍ ମିଶାଇଦେବା। ତାହେଲେ ଇଏ 8 7 15, 15 7 କେତେରେ? 22। 22ରୁ ରହିଲା 2, ଏଥିରେ ରହିଲା 2, 2 2 4, ଏଠି 42 ଆସିବ। ଏଠି ସାର୍ 12 3 କେତେରେ? 15, 15 3 ଇଏ ସାର୍ 18। ସାର୍ ଏଇଟା କାଟି ଦେଉନାହାନ୍ତି, କଟିଯିବ। 6 ସତା 42, ଆଉ ଇଏ ହେଲା 6 ତିରି 18, 7:3, ବାସ୍। ତେଣୁ ତୃତୀୟ ଭେସେଲରେ ମିଲ୍କ ଆଉ ୱାଟରର ପରିମାଣ 7:3, ଯେଉଁଟା ଆମକୁ ଅପସନ୍ ନମ୍ବର ସିରେ ଦେଖ ଦେଇଛି।
ବୁଝିହେଲା କେମିତି କଲି ମୁଁ? କ୍ଲିଅର? ତେଣୁ ଏଇ କନସେପ୍ଟ ଥରେ ବୁଝିଗଲେ ପିଲାମାନେ ପୁରା ମଜା ଲାଗିବ। ମୁଁ ଭାବୁଛି କ୍ଲିଅର ବୁଝିପାରୁଥିବ, ମଜା ବି ଆସୁଥିବ ତୁମକୁ। ଠିକ୍ ଅଛି, ଆଗେଇବା। ଚାଲ, ନେକ୍ସଟ କ୍ୱେଶ୍ଚନକୁ ଆସିବା। ଚାଲ, ଏଇଭଳିଆ ଆଉ ଗୋଟେ କ୍ୱେଶ୍ଚନ ଏବେ ମୁଁ କରେଇ ଦେଉଛି। ଠିକ୍ ଅଛି, ପ୍ରାକ୍ଟିସ୍ ହେଇଯିବ, ଯାହା ବି ଟିକେ ଅଧେ ଡାଉଟ୍ ଥିବ ପୁରା 100% କ୍ଲିଅର ହେଇଯିବ। ହେଲା, ଚାଲ ପ୍ରଶ୍ନ ନମ୍ବର 6କୁ ଆସିବା। ପ୍ରଶ୍ନ ନମ୍ବର 6 କ'ଣ କହିଛି ଦେଖ, ସମାନ ପ୍ରଶ୍ନ ହେଲା। କ'ଣ କହୁଛି? ଥ୍ରୀ ଭେସେଲ୍, ତିନିଟା ସାର୍ ଭେସେଲ୍ ଅଛି, ତାଙ୍କର କାପାସିଟି ଏଇଠି ଦେଖ, ଇକ୍ୱାଲ୍ କାପାସିଟି ବୋଲି ଲେଖି ହିଁ ନାହିଁ। ଟୋଟାଲ କାପାସିଟିର ରେସିଓଟା ଦେଇଛି ସାର୍ 1:2:3। ହଉ, ଆମେ କାପାସିଟିଟାକୁ 1:2:3 କରିଦେଇପାରିବା, ଆମେ ଶିଖିଗଲେ ୟା ପୂର୍ବ କ୍ୱେଶ୍ଚନ୍। ହେଲା, ତ ତିନିଟା ଭେସେଲ୍ ଅଛି ଯେଉଁଥିରେ ମିଲ୍କ ଆଉ ୱାଟର ମିଶିକି ଅଛି। ତେଣୁ ମୁଁ ଲେଖିଦେଲି ମିଲ୍କ ଆଉ ୱାଟର ମିଶିକି ଅଛି। ତିନିଟା ଭେସେଲ୍, 1 ନମ୍ବର ଭେସେଲରେ ମିଲ୍କ ଆଉ ୱାଟର କେଉଁ ରେସିଓରେ ମିଶିକି ଅଛି ସାର୍? 1:3। ଲେଖିଦେବା 1:3। ଦ୍ୱିତୀୟ ଭେସେଲରେ ମିଲ୍କ ୱାଟର କେତେ ରେସିଓରେ? 1:5। ଏଇଠି ଆମେ ଲେଖିଦେବା 1:5। ତୃତୀୟ ଭେସେଲରେ ମିଲ୍କ ଆଉ ୱାଟର କେଉଁ ରେସିଓରେ ଅଛି ନା ସାର୍ 5:7, 5:7। ହେଲା, ଏବେ ଦେଖିବା ପ୍ରଥମ ଭେସେଲରେ ସାର୍ ଟୋଟାଲ ମିଲ୍କ 1 ଭାଗ, ୱାଟର 3 ଭାଗ, ଟୋଟାଲ ସାର୍ 4 ଭାଗ ଅଛି। ଏଇଠି ଦ୍ୱିତୀୟ ଭେସେଲରେ ମିଲ୍କ 1 ଭାଗ, ୱାଟର 5 ଭାଗ, ଟୋଟାଲ 6 ଭାଗ। ତୃତୀୟ ଭେସେଲରେ ମିଲ୍କ 5 ଭାଗ, ୱାଟର 7 ଭାଗ, ଟୋଟାଲ ସାର୍ 12 ଭାଗ। ହେଲା, ଏତିକି ଜିନିଷ ସାର୍ ଆମକୁ ଦିଆହେଇଛି। ଠିକ୍ ଅଛି, ଆମେ କରିଦେଲେ। ହେଲା, କିନ୍ତୁ ଏବେ ସାର୍ ଏଇ ଯେଉଁ କାପାସିଟି ଗୁଡ଼ା ଯେଉଁ ବାହାରିଲା, ଏଇ କାପାସିଟିର ରେସିଓ 1:2:3 ହେବା ଦରକାର। ତେଣୁ ଏଇଟାକୁ 1:2:3 କରିବା ପାଇଁ ମୁଁ ତୁମକୁ ଏବେ କ'ଣ ଶିଖେଇଲି ନା ସାର୍ ଆପଣ ଶିଖେଇଲେ ଯେ ୟାକୁ 1:2:3 କରିବା ପାଇଁ ହେଲେ ଆଗ ୟାକୁ ଇକ୍ୱାଲ୍ କରିଦେବା। ଇକ୍ୱାଲ୍ କରିଦେଲେ 1:1:1:1 ହେଇଯିବ। ଏତିକି ହେଲା ମାନେ ସାର୍ ଏଇଠି ଯାହା ରେସିଓ ଆମେ 1 2 3 କରିବାର ଅଛି, ଏଠି 1 ଗୁଣନ କର, ଏଠି 2, ଏଠି 3, 1:2:3 ହେଇଯିବ। ତେଣୁ ପ୍ରଥମେ ଇକ୍ୱାଲ୍ କରିଦେବା। ତେଣୁ ୟାକୁ ଇକ୍ୱାଲ୍ କରିବା ପାଇଁ ସାର୍ ତିନିଟାର ଲସାଗୁ 12। ସବୁବେଳେ ଇକ୍ୱାଲ୍ କରିବା ପାଇଁ ଲସାଗୁ, ତେଣୁ 12 ଲସାଗୁ ହେବ। ୟାକୁ 12 କରିବା ପାଇଁ ଏଠି 3 ଏକ୍ସଟ୍ରା ଗୁଣନ କରିବା। ଏଠି 3 କଲେ ମାନେ ସାର୍ ଏଠି ବି 3 ଗୁଣନ ହେଇଯିବ, ଏଠି ବି 3 ଗୁଣନ ହେଇଯିବ। 6 ଅଛି, 12 କରିବା ପାଇଁ ହେଲେ ଏଠି 2 ଗୁଣନ କରିବା, ଏଠି ବି 2 ଗୁଣନ ହେଇଯିବ, ଏଠି ବି 2 ଗୁଣନ, ବାସ୍। ଏବେ ଇଏ ବି ସାର୍ 12 ହେଇଗଲା, ଇଏ ବି 12, ଇଏ ବି, ଏଠି ତ 12 ଅଲରେଡ଼ି ଅଛି, ତେଣୁ ଏଠି କିଛି ଗୁଣନ କରିବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି, ତ ଏବେ ସବୁଗୁଡ଼ା ଇକ୍ୱାଲ୍ ହେଇଗଲା, କଟିଗଲେ 1:1:1 ହେଇଯିବ। ଏବେ କିନ୍ତୁ ଆମକୁ କେଉଁ ରେସିଓରେ ନେବାର ଅଛି କାପାସିଟି? 1 2 3। ତେଣୁ ଏଠି 1 ଗୁଣନ କରିଦେଲ, ଏଠି 2, ଏଠି ସାର୍ 3, ବାସ୍। ତ ଏଠି 1 ଗୁଣନ କଲ ମାନେ ଏଠି ବି ଏକ୍ସଟ୍ରା 1 ଗୁଣନ ହେବ, ଏଠି ବି 1। ଏଠି ସାର୍ ଏକ୍ସଟ୍ରା 2 ଗୁଣନ କରାହେଲା ମାନେ ଏଠି ବି 2, ଏଠି ବି 2। ଏଠି ଏକ୍ସଟ୍ରା 3 ମାନେ ଏଠି ବି 3, ଏଠି ବି 3। ହେଲା, ତାହେଲେ ନୂଆ ଆମେ ମିଲ୍କ ଆଉ ୱାଟର ରେସିଓ କେତେ? ଇଏ 3 1 ସାର୍ 3 ହେଇଯିବ, ଇଏ 3 3 9 ହେବ, ଇଏ 2 ଦୁଣେ ସାର୍ 4, ଇଏ 5 ଦୁଣେ 10, 2 ଦୁଣେ 4 ପଞ୍ଚା, ଇଏ ସାର୍ 20, ଇଏ 5 3 15, ଇଏ ସାର୍ 7 3 21। ହେଲା, କ'ଣ କହୁଛି ଏବେ ଦେଖିବା। ଆଚ୍ଛା, ଏତିକି ପର୍ଯ୍ୟନ୍ତ କ୍ଲିଅର ବୁଝିହେଲା। ଏବେ କ'ଣ କହିଛି ଦେଖ। ସେ କହୁଛି taking all these mixture kept in a new vessel is prepared. ସେ କହୁଛି ତିନିଟା ଯାକ ଭେସେଲର ମିକ୍ସଚରକୁ ନେଇକି ଆଉ ଗୋଟେ ଚତୁର୍ଥ ଭେସେଲରେ ଆମେ ନେଇକି ଢାଳିଦେବା। ଢାଳିଦେଲେ find the ratio milk water in the new vessel. ସେ ଚତୁର୍ଥ ଭେସେଲରେ ତାହେଲେ ମିଲ୍କ ଆଉ ୱାଟର ରେସିଓ କେତେ ହେବ? ସାର୍ ମିଶାଇ ଦିଅନ୍ତୁ, କେତେ ହେବ ଜଣାପଡ଼ିଯିବ। ଇଏ ସାର୍ 15, 15 5 କେତେ? 20, 2 22। ଏଇଠି ସାର୍ 22 ଆସିଯିବ ଅନୁପାତ। ଇଏ ସାର୍ 40 41, 41 9, ଇଏ ସାର୍ 50। ଇଏ ସାର୍ କଟିଗଲେ, 2 1 2, 2 1 2, ଇଏ 2 ଦୁଣେ 4, 2 ପଞ୍ଚା 10, କଟିଗଲା। ହେଲା, 11 ଅନୁପାତ କେତେ ହେବ? 25। ବାସ୍, ହେଇଗଲା ସାର୍ ଆନ୍ସର୍। ଦେଖିଲ ସାର୍, ଏଇ ଅପସନ୍ ନମ୍ବର ସିରେ ପୁରା ଦେଇଛି। ବାସ୍, ହେଇଗଲା। କେତେ ସହଜ ପ୍ରଶ୍ନ କହିଲ ପିଲାମାନେ। ଏ ପ୍ରଶ୍ନ ଗୁଡ଼ା ପିଲାମାନେ ଏକ୍ଜାମରେ ଦେଖିକିନା ଡରିଯାଆନ୍ତି, ସାର୍ କୁଆଡ଼େ କ'ଣ କରିବୁ କିଛି ଜଣାପଡ଼ୁନାହିଁ ଭାବନ୍ତି। କେତେ ସହଜ ପ୍ରଶ୍ନ ଗୁଡ଼ା କହିଲ ଏଗୁଡ଼ା। ହେଲା, ଚାଲ ଆଗକୁ ଯିବା, ନେକ୍ସଟ ପ୍ରଶ୍ନ ଦେଖିବା କ'ଣ ଅଛି। ଏବେ ସାର୍ ଟିକିଏ ପ୍ରଶ୍ନ ଆମେ ଚେଞ୍ଜ କରିଦେବା, ସେଇ ସମାନ କନସେପ୍ଟ ହିଁ, କିନ୍ତୁ ଟିକିଏ ଖାଲି କ୍ୱେଶ୍ଚନକୁ ବୁଲେଇଦେବା। ଆଉ ଏଇ କ୍ୱେଶ୍ଚନ ଏକ୍ଜାମରେ ଅଲରେଡ଼ି ଆସିସାରିଛି। ଠିକ୍ ଅଛି, ଦେଖ କ'ଣ କହିଛି ପ୍ରଶ୍ନରେ। ପ୍ରଶ୍ନ କହୁଛି ଥ୍ରୀ ଭେସେଲ୍ ହୁଜ୍ କାପାସିଟି, ପୁଣି ସାର୍ ଏଠି ଇକ୍ୱାଲ୍ କାପାସିଟି କହିନାହିଁ, କାପାସିଟିର ରେସିଓ ଦେଇଦେଇଛି 3 2 1। ହଉ, ଆମେ 3 2 1 କାପାସିଟି କରିଦେଇପାରିବା, ଆମେ ଜାଣିସାରିଛୁ। ଆଗ ଇକ୍ୱାଲ୍ କରାଯାଏ, ତାପରେ 3 2 1 ରେସିଓ କରିଦିଆଯାଏ, ଆମେ ଜାଣିଛୁ।
Are completely filled with milk mix with water. Sir, ସେ କ୍ଲିଅରଲି କହିଦେଲା ଯେ ମିଲ୍କ ଆଉ ୱାଟର ମିଶିକି ଅଛି ସେ ତିନିଟା ଯାକ ଭେସେଲରେ। ପ୍ରଥମ ଭେସେଲରେ ମିଲ୍କ ଆଉ ୱାଟର କେଉଁ ରେସିଓରେ ଅଛି? ସାର୍, ଏଇଠି ଦେଖ ଦେଇଛି, the ratio of milk water in the mixture of vessel are 5:2। ପ୍ରଥମ ଭେସେଲରେ 5:2 ରେସିଓରେ ଅଛି। ଦ୍ୱିତୀୟ ଭେସେଲରେ 4:1। ତେଣୁ ଦ୍ୱିତୀୟ ଭେସେଲରେ ସାର୍ 4:1। ଆଉ ତୃତୀୟ ଭେସେଲରେ କେଉଁ ରେସିଓରେ ଅଛି? ପୁଣି ସାର୍ 4:1, 4:1 ହେଲା। ତାହେଲେ ପ୍ରଥମ ଭେସେଲରେ ଟୋଟାଲ କେତେ ଅଛି ଦେଖିବା। 5 ଆଉ 2, ଇଏ ସାର୍ 7। ଦ୍ୱିତୀୟ ଭେସେଲରେ 4 ଆଉ 1 ସାର୍ 5। ତୃତୀୟ ଭେସେଲରେ 4 ଆଉ 1 ସାର୍ କେତେ? 5। କିନ୍ତୁ ଏଇ କାପାସିଟି ଗୁଡ଼ା ସାର୍, ଏଇ କାପାସିଟି ତିନିଟାର ରେସିଓ ଆମକୁ ଦେଇଛି 3 2 1। ତେଣୁ ଏଇ ତିନିଟା ଯାକକୁ 3 2 1 କରିବା ପାଇଁ ହେଲେ ଏମାନଙ୍କୁ ଆଗ ଇକ୍ୱାଲ୍ କରିବା ପାଇଁ ପଡ଼ିବ। ତେଣୁ କେମିତି କରିବା ସାର୍? ଲସାଗୁ ପୁରା ତିନିଟା ନେଇଯିବା ଇକ୍ୱାଲ୍ କରିବା ପାଇଁ। 7 5 5ର ଆମେ ଜାଣିଛୁ 5 ସତା 35 ହୁଏ, ଲସାଗୁ 35। ୟାକୁ 35 କରିବା ପାଇଁ ସାର୍ ଏଠି 5 ଗୁଣନ କରିବା ପାଇଁ ପଡ଼ିବ। ଏଠି 5 କଲ ମାନେ ତା ରେସିଓରେ ବି 5 ଗୁଣନ ହେଇଯିବ, ହେଲା। ସେମିତି ଏଠି 5 ଅଛି, 35 କରିବା ପାଇଁ 7 ଗୁଣନ କରିବା, ତା ରେସିଓରେ ବି 7 ଗୁଣନ ହେଇଯିବ। ଏଇଠି 5 ଅଛି, 35 କରିବା ପାଇଁ 7 ଗୁଣନ କରିବା, ତା ରେସିଓରେ ବି 7 ଗୁଣନ ହେଇଯିବ। ବାସ୍, ଏବେ ସାର୍ ତିନିଟା ଯାକର ରେସିଓ 35 35 35 ହେଇଗଲା, ସମାନ ସମାନ ହେଇଗଲା। ଏବେ କାପାସିଟିକୁ ଆମକୁ 3 2 1 ରେସିଓ କରିବାର ଅଛି। ତାମାନେ ଏଠି 3 ଗୁଣନ କରନ୍ତୁ, ଏଠି 2, ଏଠି 1। ଏଠି ଏକ୍ସଟ୍ରା 3 ଗୁଣନ କଲେ ମାନେ ପୁଣି ଏଠି ଏକ୍ସଟ୍ରା 3 ଗୁଣନ ହେଇଯିବ, ଏଠି 3। ଏଠି 2 କଲେ ମାନେ ଏଠି 2 ଗୁଣନ ହେବ, ଏଠି 2 ଗୁଣନ ହେବ। ଏଠି 1 କଲେ ମାନେ ଏଠି 1, ଏଠି 1। ତାହେଲେ ନୂଆ ମିଲ୍କ ଆଉ ୱାଟର ରେସିଓ କେତେ ହେବ? ଇଏ ସାର୍ 3 ପଞ୍ଚା 15 ପଞ୍ଚା 75 ହେବ। ଇଏ ସାର୍ 2 ପଞ୍ଚା 10 ତିରି, ଇଏ ସାର୍ 30 ହେବ। ଦ୍ୱିତୀୟ ଭେସେଲରେ ଇଏ ସାର୍ 2 ସତାଇ 14, 14 ଚଉ, ଇଏ ସାର୍ 56 ହେବ। ଇଏ ସାର୍ 7 ଦୁଣେ କେତେରେ? 14। ସେମିତି ଇଏ ହେଲା 4 ସତାଇ 28, ଆଉ ଇଏ ହେଇଗଲା ସାର୍ 7 ଏକେ 7। ବାସ୍, କ'ଣ ପଚାରିଛି? ଆଚ୍ଛା ପିଲାମାନେ, ଏଇଠି ଆମେ ମଜାଦାର ଆଉ ଗୋଟେ କନସେପ୍ଟ ଦେଖ। ଏଇଠି ମୁଁ କ୍ୱେଶ୍ଚନଟା ଆଗକୁ ଦେଖିନଥିଲି, ବଢ଼ିଆ ମଜାଦାର ପ୍ରଶ୍ନ। ଏଇଟାକୁ ମୁଁ ଆଗ ଟିକେ ଇରେଜ୍ କରିଦିଏ, ହେଲା। ମଜାଦାର କନସେପ୍ଟଟି ଅଛି, ଆଗ କହିଦେଉଛି, ଦେନ୍ ଆମେ କରିବା, ହେଲା। ଏଠି ଏକ ଗୁଣନ ଅଛି। ଏବେ ଦେଖ କ'ଣ କହିଛି ପ୍ରଶ୍ନରେ। ଦେଖ, ମୁଁ ଗୁଣନ ନ କରିକି ଆଗକୁ ଟିକେ ପଢ଼ିଦେଉଛି ଯେ taking 1/3 of the first, ଏଇ ପ୍ରଥମ ଭେସେଲରୁ 1/3, 1 ବିଭକ୍ତ 3 ଭାଗ ନେବା। ତେଣୁ ୟାର 1 ବିଭକ୍ତ 3 ନେବା, ର ମାନେ ସାର୍ ଗୁଣନ, 1 ବିଭକ୍ତ 3 ନେବା। ଦ୍ୱିତୀୟ ଭେସେଲର 1 ବିଭକ୍ତ 2 ଅଂଶ, ୟା ର ମାନେ ସାର୍ ଗୁଣନ, 1 ବିଭକ୍ତ 2 ଅଂଶ ନେବା। ତୃତୀୟ ଭେସେଲର 1 ବିଭକ୍ତ ସାର୍, ର ମାନେ ସାର୍ ଗୁଣନ, ୟାର 1 ବିଭକ୍ତ 7 ଅଂଶ ନେବା, ହେଲା। ନେଲା ପରେ କ'ଣ ହେବ ନା ଆମେ ତୃତୀୟ ଭେସେଲରେ ନେଇକି କ'ଣ କରିବା? ଢାଳିବା। ଆଚ୍ଛା ସାର୍, ଏଇଠି ଯେତେବେଳେ ଆମେ ନେଲୁ, ଏଇଠି ଗୁଣନ କଲାବେଳେ 3 3 ସାର୍ କଟିଗଲା, 2 2 କଟିଗଲା, 7 7 ବି ସାର୍ କଟିଗଲା। ତେଣୁ ଏଇଗୁଡ଼ା ଯେଉଁ ଏକ୍ସଟ୍ରା ଆମେ ଗୁଣନ କରିଦେଇଥିଲୁ ନା, ଏଇଗୁଡ଼ା ସାର୍ ସବୁ କ'ଣ ହେଇଯିବ? ଗାୟବ। ଏଇଠି ଏକ୍ସଟ୍ରା ଯେଉଁ 3 ଗୁଣନ ହେଇଥିଲା, ଇଏ ଆଉ ରହିବ ନାହିଁ, ହେଲା। ଏଠି ଏକ୍ସଟ୍ରା 2 ଗୁଣନ କରାହେଇଥିଲା, 2 2 ସାର୍ କଟିଯିବ, ଇଏ 2 ଆଉ ରହିବ ନାହିଁ। ଏଠି ଏକ୍ସଟ୍ରା ସାର୍ ଆମେ କେତେ ଏକ୍ସଟ୍ରା ଏଠି 7 ଗୁଣନ କରିଥିଲେ, ଇଏ 7 ଆଉ ଏଠି ଗୁଣନ ହେଇକି ରହିବ ନାହିଁ। କ'ଣ ପାଇଁ? ସିଏ କଟିଗଲା ଆମେ ଯେତେବେଳେ ନେଲୁ। ଏବେ ବୁଝିହେଲା ମୁଁ କ'ଣ କହିଲି? ତାହେଲେ ଏବେ କେତେ ହେଲା ଦେଖିବା ହିସାବ କରିକି। ଇଏ ସାର୍ 5 ପଞ୍ଚା ଇଏ 25 ଅନୁପାତ 2 ପଞ୍ଚା 10, ଇଏ 4 ସତାଇ ସାର୍ 28 ଅନୁପାତ 7 ଏକେ 7, ଇଏ 4 ଏକେ 4 ଅନୁପାତ, ଆଚ୍ଛା 4 ଏକେ 4, ହଁ, ଇଏ ଅନୁପାତ କେତେ? 1। ତାହେଲେ ଟୋଟାଲ ହେଇଗଲା। ଏବେ ଦେଖିବା କେତେ। 8 5 13, 13 4 କେତେରେ? 17ରୁ 7 ଅଛି। ଆଚ୍ଛା, କେଉଁ ଜାଗାରେ ବୋଧେ ମିଷ୍ଟେକ୍ ନା, ଠିକ୍ ଅଛି। 7 ହେଲେ 1, 2 2 4 1 5, 57। ଏଠି ରହିଲା 10 7 17 1 18। ସାର୍, ଏଇଟା 3ରେ କଟିଯାଉଛି, କାଟି ଦିଅନ୍ତୁ। 3 1 3, 4 5, 3 9 27, 3 6, ଇଏ ସାର୍ 18, 19 ଅନୁପାତ 6 ହେଲା। ଏଇଟା ହେଲା ମିଲ୍କ ଆଉ ଏଇଟା ସାର୍ ୱାଟର ହେଲା। ଏବେ କ'ଣ କହୁଛି ପ୍ରଶ୍ନରେ? ମିଲ୍କ ଆଉ ୱାଟର ରେସିଓ ପାଇଗଲେ, କିନ୍ତୁ ରେସିଓ ପଚାରି ନାହିଁ। ୟା ପୂର୍ବ କ୍ୱେଶ୍ଚନରେ ଏଇ ରେସିଓଟା ପଚାରି ଦେଉଥିଲା। ହଉ, ଆମେ ପାଇଯାଇଛେ, କିନ୍ତୁ ପ୍ରଶ୍ନ କ'ଣ କହୁଛି? The percentage of water in the new mixture. ଏଥିରେ ୱାଟରର କେତେ ପରସେଣ୍ଟ ଅଛି ପଚାରିଛି। ସାର୍, ଟୋଟାଲ ଅଛି 19 ଆଉ 6, ସାର୍ ଟୋଟାଲ 25 ଭାଗ ଅଛି। ଏ 25 ଭାଗରୁ ୱାଟର ଅଛି 6 ଭାଗ, ତ ଆମେ ପରସେଣ୍ଟ କରିବା। 6 ଭାଗ ୱାଟର ଅଛି ଟୋଟାଲ 25 ଭାଗରୁ, ପରସେଣ୍ଟ ପାଇଁ ଗୁଣନ 100।
25 ଚଉ 100, 6 ଚଉ ସାର୍ 24%। ବାସ୍, ହେଇଗଲା ଉତ୍ତର ସାର୍। ତାମାନେ 24% ୱାଟର ଅଛି, ଯେଉଁଟା ଆମକୁ ଅପସନ୍ ନମ୍ବର ଡିରେ ଦେଇଛି। ହେଲା, ଅପସନ୍ ନମ୍ବର ଡି, ଏଇଟା ଟିକେ ଓଭରଲ୍ୟାପ୍ ହେଇଯାଇଛି, ଅପସନ୍ ଡିରେ 24 ଅଛି। ଠିକ୍ ଅଛି, ଏବେ ବୁଝିହେଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଏଇ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଛି, ଆଗକୁ ସିଜିଏଲ୍ରେ ବେଶୀ ଏ ପ୍ରଶ୍ନଟି ରିପିଟ୍ ହେଇଛି। ଠିକ୍ ଅଛି, ଏବେ ପୁରା କନସେପ୍ଟ କ୍ଲିଅର୍ ହେଲା କାହିଁକି ଏଠି 1/3 ନା ସାର୍, ଏଇଠି ପୁରା କହିଛି ପ୍ରଥମ ଭେସେଲ୍ 1/3 ଅଂଶ ନେବା, ତେଣୁ 1/3। ଆଉ 1/3 ଗୁଣନ କରିଦେଲା ମାନେ ଏ 3 ସହିତ 3 ଯେଉଁ ଆଗରୁ ମୁଁ ଗୁଣନ କରିଥିଲି ନା, ସିଏ କଟିଯିବ। ତେଣୁ 3 ଆଉ ଏଠି ରହିବ ହିଁ ନାହିଁ। ତେଣୁ ଏକ୍ସଟ୍ରା 3 ଯେଉଁ ଗୁଣନ କରିଥିଲି, ତାକୁ ମୁଁ କାଟିଦେଲି। ଏଠି ସେମିତି ୟାର 1 ବିଭକ୍ତ 2 ଅଂଶ ନେବା ଦ୍ୱିତୀୟ ଭେସେଲରୁ, ତେଣୁ 1 ବିଭକ୍ତ 2 ଗୁଣନ କରିଦେଲା ମାନେ 2 2 କଟିଯିବ। ତେଣୁ ଏକ୍ସଟ୍ରା ଯେଉଁ 2 ଗୁଣନ କରିଥିଲି, ସିଏ ଆଉ ରହିବ ନାହିଁ, ତେଣୁ ୟାକୁ କାଟିଦେଲି। ତୃତୀୟ ଭେସେଲର 1 ବିଭକ୍ତ 7, ତେଣୁ 7ରେ ଲେଖିଦେଲା ମାନେ ଇଏ 7 7 କଟିଯିବ। ତେଣୁ ଏକ୍ସଟ୍ରା 7 ଗୁଣନ କରିଥିଲି, ତାକୁ ମୁଁ କାଟିଦେଲି। ଏବେ ବୁଝିହେଲା କାହିଁକି ଏସବୁ କାଟିଲି? ବାସ୍, ଏବେ ସବୁ ହିସାବ କିତାବ କରିଦେଲେ ବାହାରିଗଲା। କ୍ଲିଅର, କୌଣସି ଜିନିଷ ଡାଉଟ୍ ନାହିଁ। ଚାଲ ଆଗକୁ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ପ୍ରଶ୍ନ ନମ୍ବର 8 ହେଲା। ଦେଖ, ଇଏ ବି ବଢ଼ିଆ ମଜାଦାର ପ୍ରଶ୍ନ, ମନ ଦେଇକି ଶୁଣ। ହେଲା, କ'ଣ କହୁଛି ଏ ପ୍ରଶ୍ନରେ? ନୂଆ ଜିନିଷ ମୁଁ ତୁମକୁ ଗୋଟେ ଶିଖେଇବି ଆଉ ବହୁତ ମଜାଦାର ଜିନିଷ। ଆଉ ଏଇ ଯେଉଁ କ୍ୱଶ୍ଚେନ୍, ପ୍ରଶ୍ନ ନମ୍ବର 8, 9, 10, 11, ଯାହା ବି ଆଗକୁ ଅଛି, ଏବେ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ପ୍ରଶ୍ନ। ଏଗୁଡ଼ାକୁ ମାନେ ପାଞ୍ଚଟା ଖଣ୍ଡେ ଷ୍ଟାର ଦେଇକି ଲେଖିକି ରଖ। ଏଇ ଯେଉଁ ଏବେ ମୁଁ ଏଇ କ୍ୱଶ୍ଚେନ୍ରୁ ଷ୍ଟାର୍ଟ ହେଉଛି, ଆଗକୁ ଯେତେଟା ବି କ୍ୱଶ୍ଚେନ୍ କରୁଛି, ପୁରା ପାଞ୍ଚଟା ଖଣ୍ଡେ ଷ୍ଟାର ଦେଇକି ମନେ ରଖିଥାଅ। ଏଇ କ୍ୱଶ୍ଚେନ୍ କେତେ ଥର ରିପିଟ୍ ହେଇଛି ସବୁ ପରୀକ୍ଷାରେ, ସିଜିଏଲ୍ ହଉ, ଆର୍ଆଇ ଅମିନ୍ ହଉ, ଫରେଷ୍ଟ ଗାର୍ଡ଼ ହଉ, ଯେଉଁ ପରୀକ୍ଷାରେ ମିକ୍ସଚର ଏଲିଗେସନର କ୍ୱଶ୍ଚେନ୍ ଆସେ, ଏଇ କ୍ୱଶ୍ଚେନ୍ ନିହାତି ଆସେ, ମୋଷ୍ଟ ରିପିଟେଡ଼ କ୍ୱଶ୍ଚେନ୍ ହେଲା। ମନ ଦେଇକି ଶୁଣ ମୁଁ କ'ଣ କହୁଛି। କେତେ ବଢ଼ିଆ ପ୍ରଶ୍ନ ପିଲାମାନେ। ବହୁତ ପ୍ରକାର ମେଥଡ଼ ଅଛି ୟାକୁ ସମାଧାନ କରିବାର, କିନ୍ତୁ ମୁଁ ତୁମକୁ ଆଜି ଗୋଟେ ଏମିତି ମେଥଡ଼ ଶିଖେଇବି, ଏ କ୍ୱଶ୍ଚେନ୍ ଗୁଡ଼ା କେତେ ସହଜରେ ସଲ୍ଭ ହେଇଯିବ, ପୁରା ମଜା ଆସିଯିବ ତୁମକୁ। ହେଲା, ଦେଖ କ'ଣ କହୁଛି ପ୍ରଶ୍ନ। କହୁଛି ଇନ୍ ଏନ୍ ଏଲୟ। ସାର୍, ଏଲୟ ମାନେ ଆମେ ଏଇ ଟିକେ ଆଗରୁ ପଢ଼ିଥିଲେ ଯେ ଦୁଇଟା ମେଟାଲ ବା ଧାତୁକୁ ମିଶାଇଲେ ଏଲୟ ହୁଏ। ସେ କହୁଛି ଜିଙ୍କ ଆଉ କପର। ହଉ, ଆମେ ଲେଖିଦେବା ଜିଙ୍କ ଆଉ କପର ନେବା। ଇନ୍ the ratio, କେଉଁ ଅନୁପାତରେ ନା ସେ 1:2। ସାଙ୍ଗେ ସାଙ୍ଗେ ଆମେ ଲେଖିଦେଲେ ଏକ ଅନୁପାତ। ଗୋଟେ ଏଲୟ ଥିଲା ଯେଉଁଠି ଜିଙ୍କ କପର ମିଶିକି ଥିଲା, କେଉଁ ରେସିଓରେ? 1:2। ହଉ, ମୁଁ ଲେଖିଦେଲି। ଏଇଟା ହେଲା 1 ନମ୍ବର ଏଲୟଟା। ତାପରେ ସେ କହୁଛି ଇନ୍ the second alloy. ପୁଣି ସାର୍ ଆଉ ଗୋଟେ ଦ୍ୱିତୀୟ ଏଲୟ ବି ଅଛି, ସେଠି ଜିଙ୍କ ଆଉ କପର କେଉଁ ରେସିଓରେ? ସାର୍, 2:3। ଏଠି ଲେଖିଦେଲେ 2:3। ଏବେ ସିଏ କ'ଣ କହୁଛି? If these two alloy are mixed to form a new, ଏବେ ଏଇ ଦୁଇଟା ଯାକ ଏଲୟକୁ କ'ଣ କରିବା? ମିଶେଇ ଦେଇକି ଆଉ ଗୋଟେ ତୃତୀୟ ଏଲୟ ଆମେ ତିଆରି କରିବା। ଏବଂ ଏ ତୃତୀୟ ଏଲୟରେ କ'ଣ ହେବ କହୁଛି, in which two element are, ଆଚ୍ଛା, ତୃତୀୟ ଏଲୟରେ ଯେଉଁ ଜିଙ୍କ ଆଉ କପରରେ ସାର୍ 5:8 ରହିବ ବୋଲି କହିଛି। ୟା ପୂର୍ବ କ୍ୱଶ୍ଚେନ୍ରେ ଆମେ କ'ଣ କରୁଥିଲୁ ନା ଏଇ ଦୁଇଟା ରେସିଓ ଦେଇ ଦେଉଥିଲା, ଆମେ ଏଇ ରେସିଓଟା କାଢ଼ୁଥିଲୁ। କିନ୍ତୁ ଏବେକାର ପ୍ରଶ୍ନରେ କ'ଣ ହେଲା ନା ଡାଇରେକ୍ଟ ତୁମକୁ ଏଇ ରେସିଓଟା ହିଁ ଦେଇଦେଲା ଯେ ଜିଙ୍କ ଆଉ କପର ତୃତୀୟ ଭେସେଲ ଯେଉଁ ବନାଯିବ ନା, ଜିଙ୍କ ଆଉ କପର ଏତିକି। ଏଇଟା ୟା ପୂର୍ବ କ୍ୱଶ୍ଚେନ୍ ଦେଉନଥିଲା, ବଟ୍ ଏବେ ଡାଇରେକ୍ଟ ଏଇଟା ହିଁ ଦେଇଦେଇଛି। ବୁଝିଗଲା? ୟା ପୂର୍ବ କ୍ୱଶ୍ଚେନ୍ରେ କ'ଣ ହେଉଥିଲା ନା ଏଇଠୁ ଏତିକି ଭାଗ, ଏଇଠୁ ଏତିକି ଭାଗ ଆମେ ନେଇକି ମିଶାଉଥିଲେ। କିନ୍ତୁ ଏବେ ପ୍ରଶ୍ନରେ ଓଲଟା କହିଛି, ଏଇ ରେସିଓଟା ଦେଇଛି, ଏବେ ପଚାରିଛି ଏଇଠୁ କେତେ ଭାଗ ନେବା, ଏଇଠୁ କେତେ ଭାଗ ନେବା, ଆଉ କେତେ ଭାଗ ନେଇକି ମିଶାଇଲେ ଏମିତି ବାହାରିବ, ଜିଙ୍କ ଆଉ କପର ଏତିକି ହେବ। ଏବେ ବୁଝିହେଲା? ଜଷ୍ଟ ଅପୋଜିଟ୍ କ୍ୱଶ୍ଚେନ୍ଟା ପିଲାମାନେ। ହେଲା, ଦେଖ କେମିତି କରିବା। ବହୁତ ଇଜି ଟ୍ରିକ୍ ମୁଁ ତୁମକୁ ଶିଖଉଛି। ଦେଖ, ପ୍ରଥମେ ଦେଖ, ଏଇଟା ଟିକେ ମୁଁ ଲିଭେଇ ଦେଉଛି। ହେଲା, ଚାଲ ଏବେ ପ୍ରଥମ ଭେସେଲରେ ବା ପ୍ରଥମ ଏଲୟରେ ଜିଙ୍କ 1 ଭାଗ, କପର 2 ଭାଗ, ତାମାନେ ସାର୍ ଟୋଟାଲ 3 ଭାଗ ଅଛି। ସେମିତି ଦ୍ୱିତୀୟ ଭେସେଲରେ ଜିଙ୍କ 2 ଭାଗ, କପର 3 ଭାଗ, ଟୋଟାଲ ସାର୍ 5 ଭାଗ ଅଛି। ତୃତୀୟ ଏଲୟରେ ସେମିତି ଜିଙ୍କ 5 ଭାଗ, କପର 8 ଭାଗ, ଟୋଟାଲ ସାର୍ 13 ଭାଗ ଅଛି। ଠିକ୍ ଅଛି, ହେଲା। ଏବେ କ'ଣ କରିବ ନା ଏଇଠୁ କେତେ, ଏଇଠୁ କେତେ ନେଇକି ଆମେ ମିଶାଇଲେ ଜିଙ୍କ କପର ଏତିକି ହେବ କହିଛି। ସବୁ ପ୍ରଥମ କାମ ତୁମେ କ'ଣ କରିବ? ଏଇ ତିନିଟା ଯାକକୁ ସମାନ କରିବ। କେମିତି ସମାନ କରିବା ନା ସାର୍, ସମାନ କରିବା ପାଇଁ ହେଲେ ଏଇ ତିନିଟା ଯାକର ଆମକୁ ଲସାଗୁ ନେବା ପାଇଁ ପଡ଼ିବ। ଆଉ 3, 5, 13ର ଲସାଗୁ କାଢ଼ିବା। 3, 5 ଆଉ କେତେ? 13। ହେଲା, 3, 5, 13ର ସାର୍ ଇଏ ତ କୌଣସି ପଣିକିଆରେ କଟୁ ହିଁ ନାହିଁ। ତାମାନେ ଏଇ ତିନିଟା ଯାକକୁ ଗୁଣନ କଲେ ଯେତିକି ହେବ, ସେଇଟା ଆମର ଲସାଗୁ ହେବ। ତ ଏଇଠି ଯଦି 3 ଅଛି, ତାହେଲେ ଏଇଠି 5 ଆଉ 13 ତ ନାହିଁ ଏଠି, ତେଣୁ ଏକ୍ସଟ୍ରା ଏଠି 5 ଗୁଣନ 13 ହେଇଯିବ। 5 ଗୁଣନ 13, 5 ଗୁଣନ 13 ମାନେ ସାର୍ 65। ସେମିତି ଏଇଠି ଯଦି 5 ଅଛି, 3 ଆଉ 13 ନାହାନ୍ତି, ତେଣୁ 3 ଆଉ 13କୁ ଏଠି ଗୁଣନ କରିଦିଅ। ଏଠି ସାର୍ 13 ଅଛି, କିନ୍ତୁ 3 5 ନାହିଁ, ତେଣୁ ଗୁଣନ କରିଦିଅ 3 ଗୁଣନ 5। ବୁଝିଗଲା କେମିତି କଲି? ତମେ ଗୁଣନ କରିକି କଲେ ବି ସେ ଏକା କଥା ହିଁ ହେବ। ଏଇଟା ସହଜ ଉପାୟ ହେଲା। ତାହେଲେ ଏଇଠି ମୁଁ ଏକ୍ସଟ୍ରା 13 ଗୁଣନ 5 କଲି, ତାମାନେ 13 ପଞ୍ଚା କେତେ? 65। ମୁଁ ଏଇଠି ଏକ୍ସଟ୍ରା ଗୁଣନ କଲି। ତେଣୁ ଏଇ 65 ଏବେ କ'ଣ କରିବ? ବୋଥ୍ ସାଇଡ଼୍ରେ ନ କରିକି ଗୋଟେ ହିଁ ସାଇଡ଼୍ରେ କରିବ। ସପୋଜ୍ ମୁଁ ଏଇଠି ଲେଫ୍ଟ ସାଇଡ଼୍ରେ ଗୁଣନ କରିଦେଲି 65। ଏପଟେ କରିବାର କିଛି ଆବଶ୍ୟକ ନାହିଁ। ମୁଁ ତୁମକୁ ନୂଆ ଟେକ୍ନିକ୍ ଶିଖାଉଛି, ସେଥିପାଇଁ ମୁଁ ଏପଟେ ଗୁଣନ କରୁନାହିଁ। ହେଲା, ଏଇଠି ଏକ୍ସଟ୍ରା ସାର୍ 13 ତିରି ଆମେ 39 ଏକ୍ସଟ୍ରା ଗୁଣନ କରିଛେ। ତେଣୁ ଆମେ 39 କେବଳ ଲେଫ୍ଟ ସାଇଡ଼୍ରେ ହିଁ ଗୁଣନ। ତୁମେ ଯେଉଁ ସାଇଡ଼୍ ଗୋଟେ ସାଇଡ଼୍ରେ ଗୁଣନ କରିବ, ଦୁଇଟା ସାଇଡ଼୍ରେ କରିବନି। ହେଲା, ତ ମୁଁ ଲେଫ୍ଟ ସାଇଡ଼୍ରେ ଗୁଣନ କରୁଛି। ଏଇଠି ଏକ୍ସଟ୍ରା ଆମେ ଗୁଣନ କଲେ କେତେ? 3 ପଞ୍ଚା 15। ତ 15 ଏଇଠି ଗୁଣନ କରିଦେଲ। ହେଲା, ଏପଟେ ଗୁଣନ କରିବନି ଯେଉଁ। ଆଚ୍ଛା, ଇଆଡ଼େ ମୁଁ ଷ୍ଟାର୍ଟିଂରୁ କରିଥିଲେ ଏପଟେ ହିଁ ଗୁଣନ କରିଥାନ୍ତି। ମୁଁ ଯେହେତୁ ଲେଫ୍ଟ ସାଇଡ଼୍ ନେଇଛି, ଲେଫ୍ଟ ସାଇଡ଼୍ରେ ହିଁ ସବୁଗୁଡ଼ା ଗୁଣନ କରିଦେଲି। ହେଲା, ଏବେ ଦେଖ, ତାହେଲେ ଏଇଠି ଦେଖ କେତେ ହେଇଗଲା? 65 ଗୁଣନ 1 65। ଏଇଠି ଲେଖିଦେଲ 65। ଇଏ ହେଇଗଲା ସାର୍ 39 ଗୁଣନ 2 କେତେ ହେବ ରେ? 2 9 18, 78। ଏଇଠି ଲେଖିଦେଲ 7। କ'ଣ ଲେଖୁଛି ଦେଖ ମନ ଦେଇକି। 1 ଗୁଣନ 65 65 ଲେଖିଲି, 2 ଗୁଣନ 39 78। ଆଉ ଏଇ ଦୁଇଟା ଯାକକୁ ମିଶେଇକି ଯେଉଁ ତୃତୀୟ ବନା ହେଇଛି ସେଠି ଇଏ ସାର୍ 15 ଗୁଣନ 8 କେତେ ହେଉଛି ରେ? 15 ଅଷ୍ଟା, ସରି, 15 ଗୁଣନ 5 75। ତେଣୁ ତାକୁ ଏଇଠି ମଝିରେ ଲେଖିବ। କ'ଣ ପାଇଁ? ଏ ଦୁଇଟା ମିଶେଇକି ଏଇଟାକୁ ବନା ହେଉଛି, ତେଣୁ ତାକୁ ମଝିରେ। ହେଲା, ଏବେ କ'ଣ କରିବ? ମୁଁ ଯେମିତି ଚିହ୍ନ ଲଗାଉଛି ସେମିତି ଚିହ୍ନ। ଏଗୁଡ଼ା ମୁଁ ଆଗକୁ ଶିଖେଇବି, ଏଇ ଚାପ୍ଟରର ହିଁ ଏଲିଗେସନ୍ କୁହାଯାଏ, ଶିଖେଇବି। ଏବେ ଖାଲି ଜଷ୍ଟ ଜାଣ କେମିତି ହୁଏ। ହେଲା, ଏମିତି ଗାର ଦେଇଦେବ। ଦେଲା ପରେ କ'ଣ କର? ବଡ଼ରୁ ଛୋଟ ମାଇନସ୍ କର, କ୍ରସ୍ ଗୁଣ କ୍ରସ୍ କରିବ ଆଉ ବଡ଼ରୁ ଛୋଟକୁ ମାଇନସ୍ କରିବ। ତାହେଲେ ଇଏ ସାର୍ 78 ଆଉ 75 କ୍ରସ୍ ହେଲା। 78ରୁ 75 ଗଲେ ସାର୍ 3 ରହିବ। ଅନୁପାତ ପୁଣି ଏପଟେ କ୍ରସ୍ କଲ, ବଡ଼ରୁ ଛୋଟ, 75ରୁ 65 ଗଲେ କେତେ ରହିବ ନା ସାର୍ 10 ରହିବ। ଇଏ ତ ସାର୍ ଆଉ କଟୁନାହିଁ। ବାସ୍, ରେସିଓ ଆମେ ପାଇଗଲେ 3 ଅନୁପାତ କେତେ? 10। ତାମାନେ ପ୍ରଥମ ଭେସେଲରୁ 3 ଭାଗ ନେବା ପାଇଁ ପଡ଼ିବ, ଦ୍ୱିତୀୟ ଭେସେଲରୁ 10 ଭାଗ ନେଇକି ଆମେ ଯଦି ମିଶେଇବା, ତାହେଲେ ଯାଇକି ରେସିଓଟା 5 ଅନୁପାତ 8 ହେବ। ଆଉ ଏଇଟା ହିଁ ଆମକୁ ପଚାରିଥିଲା, ତେଣୁ 3 ଅନୁପାତ 10 ରେସିଓରେ ଆମକୁ ନେବା ପାଇଁ ପଡ଼ିବ। ଇଏ ହେଇଗଲା କରେକ୍ଟ ଆନ୍ସର୍, ଯେଉଁଟା ଅପସନ୍ ନମ୍ବର ଏରେ ଦେଇଛି। ଏବେ ବୁଝିହେଲା ମୁଁ କ'ଣ କହିଲି? କ୍ଲିଅର? ଏଇଟା ଗୁଣନ କରିବା ମୁଁ ଏଇଟା ମନେ ରଖିବ, ଆଇଦର ଲେଫ୍ଟ ସାଇଡ଼୍ ନହେଲେ ରାଇଟ୍, ଯେଉଁ ସାଇଡ଼୍ କରିବ ଗୋଟେ ସାଇଡ଼୍ରେ କରିବ। ଠିକ୍ ଅଛି, କ୍ଲିଅର? ବୁଝିଗଲା? ଚାଲ, ମଜାଦାର ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ କରିବା। ହେଲା, ଟିକେ ଅଧେ ଯାହା ବି ଡାଉଟ୍ ଥିବ ପୁରା କ୍ଲିଅର କରିଦେବା। ହେଲା, ଚାଲ। ପ୍ରଶ୍ନ କହୁଛି, vessel A and B contain mixture of milk and water. Sir, ଦୁଇଟା ଭେସେଲ୍ ଥିଲା ଯେଉଁଠି ମିଲ୍କ ଆଉ ୱାଟର ମିଶିକି ଥିଲା। ଗୋଟେ ଏ ଭେସେଲ୍ ଥିଲା ଆଉ ଗୋଟେ ସାର୍ ବି ଭେସେଲ୍ ଥିଲା। ଏ ଭେସେଲରେ ମିଲ୍କ ଆଉ ୱାଟର ପରିମାଣ କେତେ ନା 4:5 ରେସିଓରେ ଥିଲା। ଦ୍ୱିତୀୟ ଭେସେଲରେ 5:1 ରେସିଓରେ ଥିଲା। ଏବେ କହୁଛି ଏଇ ଦୁଇଟା ଭେସେଲରୁ କେଉଁ ଅନୁପାତରେ ଏଇଠୁ କେତେ ଭାଗ ନେବି ଆଉ ବି ଭେସେଲରୁ କେତେ ଭାଗ ନେବି, ନେଇକି ମିଶେଇଲେ ଯେଉଁ ଆଉ ଗୋଟେ ସି ଭେସେଲରେ ମୁଁ ନେଇକି ଢାଳିବି ଯେତେବେଳେ, ସେଠି ମିଲ୍କ ଆଉ ୱାଟର ରେସିଓ 5:4 ହେବ। ଏଇଠି 5:4। ତାହେଲେ ପ୍ରଥମ ଭେସେଲରୁ କେତେ ଭାଗ ନେବି, ଦ୍ୱିତୀୟ ଭେସେଲରୁ କେତେ ଭାଗ ନେବି, ଏଇଟା ବାହାର କରିବା। ହେଲା, କେମିତି ବାହାର କରିବା? ସାର୍, ଆପଣ ଶିଖେଇଲେ ଆଗ ଟୋଟାଲ କାଢ଼ି ଦିଅନ୍ତୁ। ଏଠି ମିଲ୍କ ୱାଟର 5 4 9, ଏଠି ସାର୍ 5 1 6, ଇଏ 5 4 ସାର୍ 9। ସାଙ୍ଗେ ସାଙ୍ଗେ ତିନିଟା ଯାକର ସମାନ କରିବ। ମୁଁ କହିଛି ଆଗ ସମାନ କରିବ। ତେଣୁ ଲସାଗୁ ସାର୍ 9 6ର ଲସାଗୁ 18 ହୁଏ। ତେଣୁ ଏଇ 18 କରିବା ପାଇଁ ଏଠି 2 ଗୁଣନ କରିବା ଏକ୍ସଟ୍ରା ଏଇଠି। ଆଚ୍ଛା, ଏଇଠି ଏକ୍ସଟ୍ରା 2 ଗୁଣନ କଲ ମାନେ ଏବେ କ'ଣ କରିବା? ଆଇଦର ଲେଫ୍ଟ ସାଇଡ଼୍ ନହେଲେ ରାଇଟ୍ ସାଇଡ଼୍ରେ ଗୁଣନ, ଯେଉଁ ସାଇଡ଼୍ ତୁମ ଇଚ୍ଛା। ତ ଏଠି 2 ଗୁଣନ କଲି, ଏବେ ମୁଁ ରାଇଟ୍ ସାଇଡ଼୍ରେ କରି ଦେଖାଉଛି। ରାଇଟ୍ ସାଇଡ଼୍ରେ 2 ଗୁଣନ କରିଦେଲି। ୟାକୁ 18, ଲସାଗୁ 18 ହେଇଥିଲା, ୟାକୁ 18 କରିବା ପାଇଁ 3 ଗୁଣନ କରିବା। ତ ଏଇଠି ରାଇଟ୍ ସାଇଡ଼୍ରେ 3। ଏଠି 18 କରିବା ପାଇଁ 2 ଗୁଣନ କରିବି, ଏଠି ଗୁଣନ କରିଦେଲି 2। ଏତିକି କାମ, ଆଉ କିଛି ବି କାମ ନାହିଁ। ହେଲା, ତାହେଲେ ଏଇଠି ଦେଖ, 5 ଦୁଣେ 10 ପାଇଲ, ଏଠି ଲେଖିଦେଲ 10। ଇଏ 3 1 3 ପାଇଲ, ଏଠି ଲେଖିଦେଲ 3। ଆଉ ଦୁଇଟା ଯାକକୁ ମିଶେଇକି ମିକ୍ସଚର କେତେ ହେଲା? 4 ଦୁଣେ 8। ତେଣୁ ମିକ୍ସଚରଟାକୁ ମଝିରେ 8 ଲେଖିଦେବ। ତାପରେ ଏବେ ସାର୍ ଏଲିଗେସନ୍ କରିବା, ମାନେ ବଡ଼ରୁ ଛୋଟ ବିୟୋଗ କରିବା। 10ରୁ 8 ଗଲେ 2, ଇଏ 8ରୁ 3 ଗଲେ 5, ଆଉ ତ ସାର୍ କଟୁନାହିଁ, 5:2। ତାମାନେ ଏଇଠୁ 5 ଭାଗ ନେବା ପାଇଁ ପଡ଼ିବ, ଏଠୁ 2 ଭାଗ ନେଇକି ମିଶେଇଲେ ସେ ରେସିଓ 5:4 ହେବ। ତେଣୁ ଅପସନ୍ ନମ୍ବର ଦେଖିଲ କେଉଁଠି ଅଛି 5 2? ସାର୍, ଏଇ ପୁରା ଅପସନ୍ ନମ୍ବର ସିରେ ଦେଇଛି 5:2। ଏବେ ବୁଝିହେଲା? Concept clear? ଏ କ୍ୱେଶ୍ଚନ୍ ମୋଷ୍ଟ ରିପିଟେଡ୍ କ୍ୱେଶ୍ଚନ୍, ବାରମ୍ବାର କହୁଛି, ମନ ଦେଇକି ୟାକୁ ମନେ ରଖିଥିବ। ଠିକ୍ ଅଛି, ଚାଲ ମୁଁ ଦେଖେଇ ବି ଦେଉଛି କେମିତି ପରୀକ୍ଷାରେ ପ୍ରଶ୍ନ ଆସିଥିଲା। ହେଲା, କନସେପ୍ଟ କ୍ଲିଅର, କୌଣସି ଜିନିଷ ଡାଉଟ୍ ନାହିଁ। ଚାଲ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବା, କ'ଣ ପ୍ରଶ୍ନ ଆସିଥିଲା। ହେଲା, ଦେଖ, OSSSC CGL ପରୀକ୍ଷାରେ 2023ର ଯେଉଁ CGL ହେଇଥିଲା, ସେଇଥିରେ ଏଇ କ୍ୱେଶ୍ଚନ୍ଟି ଆସିଥିଲା। ହେଲା, ଏବେ ଦେଖ ତମେ, CGLରେ ପଡ଼ିଥିଲା, ଯେଉଁ କନସେପ୍ଟ ଶିଖେଇଲି ଏକ୍ଜାକ୍ଟ ସେମ୍ କ୍ୱେଶ୍ଚନ୍ ପଡ଼ିଥିଲା। କ'ଣ ସାର୍ କହୁଛି? Milk and water in two vessel A and B। ଦୁଇଟା ଭେସେଲ୍ ଥିଲା ଯେଉଁଠି ମିଲ୍କ ଆଉ ୱାଟର ଥିଲା। ଗୋଟେ ଏ ଭେସେଲ୍ ଥିଲା ଆଉ ଗୋଟେ ସାର୍ ବି ଭେସେଲ୍ ଥିଲା। ହେଲା, ମିଲ୍କ ଆଉ ୱାଟର ପ୍ରଥମ ଭେସେଲରେ 5:3ରେ ଥିଲା, ଦ୍ୱିତୀୟ ଭେସେଲରେ ମିଲ୍କ ୱାଟର 2:3 ରେସିଓରେ ଥିଲା। ସାଙ୍ଗେ ସାଙ୍ଗେ ଟୋଟାଲ୍ 5 3 ଇଏ ସାର୍ 8, 3 2 ଇଏ ହେଇଗଲା କେତେ? 5। ହେଲା, ଆଚ୍ଛା, ସିଏ ପୁଣି କହୁଛି ଦୁଇଟା ଭେସେଲ୍ ନେଇକି ଆଉ ଗୋଟେ ଭେସେଲ୍ ସିରେ ନେଇକି ଢାଳିବା ଏବଂ ଭେସେଲ୍ ସିରେ ମିଲ୍କ ୱାଟର ପରେ କେତେ ଅନୁସାରେ ଏଇଠୁ କେତେ ଭାଗ ନେବି, ଏଠୁ କେତେ ଭାଗ ମୋତେ ଜଣା ନାହିଁ, କିନ୍ତୁ ନେଲା ପରେ ଯେଉଁ ମିଲ୍କ ୱାଟର ତୃତୀୟ ଭେସେଲରେ ହେବ ସିଏ କେତେ? ହାଫ୍ ମିଲ୍କ ହାଫ୍ ୱାଟର। ତାମାନେ ହାଫ୍ ମିଲ୍କ ହାଫ୍ ୱାଟର। ତ ରେସିଓ ବାହାର କଲେ ସାର୍ ହାଫ୍ ହାଫ୍ ତ କଟିଗଲା, 1:1। ତେଣୁ ସମାନ ସମାନ ହାଫ୍ ମିଲ୍କ ହାଫ୍ ୱାଟର ମାନେ କ'ଣ? ମିଲ୍କ ଯେତିକି ୱାଟର ସେତିକି। ତେଣୁ ସେମ୍ ସେମ୍ ଥିଲେ ସବୁବେଳେ ମନେ ରଖିବ 1:1 ରେସିଓ ଲେଖାଯାଏ। ବୁଝିଗଲା? କ'ଣ ପାଇଁ? ହାଫ୍ ହାଫ୍ କଟିଯିବ, 1:1 ହେବ। ହେଲା, ତାହେଲେ ଇଏ ଟୋଟାଲ୍ ସାର୍ 2 ହେଇଗଲା। ଏବେ କ'ଣ ଶିଖେଇଥିଲେ ତୁମକୁ ଟେକ୍ନିକ୍? ନା ସାର୍, ଆପଣ ଶିଖେଇଥିଲେ ଯେ ଆଗ ସବୁଗୁଡ଼ାକୁ ସମାନ କରିଦିଅ। କେମିତି ସମାନ କରିବା ସାର୍? 8 5 ଆଉ 2ର ଲସାଗୁ ନେବା। 8 5 2ର ଲସାଗୁ କେତେ ହେବ ରେ? 40 ହେବ। ତେଣୁ ୟାକୁ 40 କରିବା ପାଇଁ ଏଠି 5 ଗୁଣନ କଲେ, ଏଠି 5 ଗୁଣନ କଲି ମାନେ ଆଇଦର ଲେଫ୍ଟ ନହେଲେ ରାଇଟ୍, ଯେଉଁ ସାଇଡ଼୍ ତୁମ ଇଚ୍ଛା। ମୁଁ ଡାହାଣ ପଟେ ଆଉ ଥରେ କରିଦେଉଛି। 5 ଗୁଣନ କଲି, ଏଇଠି ଏକ୍ସଟ୍ରା 5। ୟାକୁ 40 କରିବା ପାଇଁ 8 ଗୁଣନ କରିବା, ତ ଏଇଠି ଏକ୍ସଟ୍ରା 8 ଗୁଣନ କରିଦେଲି। ୟାକୁ 40 କରିବା ପାଇଁ 20 ଗୁଣନ କରିବା, ଏକ୍ସଟ୍ରା ଏଠି 20 ଗୁଣନ କରିଦେଲି। ହେଇଗଲା। ଏବେ ଏଠି 3 ପଞ୍ଚା 15 ହେଇଗଲା, ଲେଖିଦେଲି। 8 ତିରି 24 ହେଇଗଲା, ଲେଖିଦେଲି। ଆଉ ମିକ୍ସଚର ଦୁଇଟା ଯାକକୁ ମିଶେଇକି ଯେଉଁ ବନାଯିବ ସି, ସେଥିରେ 20 ଏକ 20, ମଝିରେ ଲେଖିଦେଲି 20। ଏବେ ସାର୍ ଏଲିଗେସନ୍ କରିଦେବା। 24ରୁ 20 ଗଲେ 4 ରହିବ, ଇଏ ହେଲା 20ରୁ 15 ଗଲେ 5 ରହିବ। ବାସ୍, ଆଉ ତ ସାର୍ କଟିବାର ନାହିଁ। 4:5 ରେସିଓରେ ନେବାର ଅଛି ଆମକୁ। ଅପସନ୍ ନମ୍ବର ସାର୍ ଡିରେ ଦେଇଛି ଆମକୁ କରେକ୍ଟ ଆନ୍ସର୍। ଏବେ ବୁଝିହେଲା? ପୁରା କନସେପ୍ଟ କ୍ଲିଅର, କିଛି ବି ଡାଉଟ୍ ନାହିଁ। ଚାଲ ତାହେଲେ ପିଲାମାନେ, ଯେଉଁ କନସେପ୍ଟ ଆଜି ଆମେ କ୍ଲାସ୍ରେ ଶିଖିଲେ, ଏଇ କନସେପ୍ଟକୁ ନେଇକି ହିଁ ମୁଁ ତୁମକୁ ଗୋଟେ କମେଣ୍ଟ ୱାର୍କ ଦେଉଛି। ହେଲା, ତେଣୁ ଆଜିର କ୍ଲାସ୍ର ତୁମର କମେଣ୍ଟ ୱାର୍କ ମୁଁ ଦେଲି ତୁମକୁ, OSSSର CGL ପରୀକ୍ଷାରେ ହିଁ ଆସିଥିବା କ୍ୱେଶ୍ଚନ୍ଟି ମୁଁ ତୁମକୁ ଦେଇଦେଲି। ହେଲା, ଯେଉଁ କନସେପ୍ଟ ଶିଖେଇଲି ସେଇ କନସେପ୍ଟ ୟୁଜ୍ କରିକି ଏ ପ୍ରଶ୍ନଟିକୁ ସମାଧାନ କରିବ। 100 କ'ଣ, 200% ପୁରା ଇଜିଲି ସଲ୍ଭ ହେଇଯିବ। ହେଲା, ଏବଂ ମଜା ବି ତୁମକୁ ଆସିବ। ଏ କନସେପ୍ଟ କେଉଁଠି ପାଇବନି ପିଲାମାନେ, ମୁଁ ଏତିକି ଗ୍ୟାରେଣ୍ଟି ଦେଇକି କହୁଛି। ହେଲା, ତୁମେ ବୁକ୍ ଦେଖ କି ଅଲଗା କେଉଁଠୁ ସଲ୍ୟୁସନ୍ ଦେଖ, ଏଇ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ଅଧା ପେଜ୍ରୁ କମ୍ ଟାଇମ୍, ଅଧା ପେଜ୍ରୁ କମ୍ ଜାଗା ଲାଗିବ ହିଁ ନାହିଁ। କିନ୍ତୁ ମୁଁ ତୁମକୁ ଦେଖ, ଅଧା ପେଜ୍ କ'ଣ, ତାର 10% ବି ଜାଗା ଧରୁନି, ସେତିକି କମ୍ ଜାଗାରେ ତୁମକୁ କେତେ ଇଜି ୱେରେ ଶିଖେଇକି ଦେଉଛି। ହେଲା, ତେଣୁ ଆଶା କରୁଛି ଆଜିର କ୍ଲାସ୍ରେ କମ୍ପ୍ଲିଟଲି ତୁମେ ସବୁ ଜିନିଷ କ୍ଲିଅରଲି ବୁଝିପାରିଥିବ, କୌଣସି ଜିନିଷ ଡାଉଟ୍ ନଥିବ। ତେଣୁ ଇଏ ରହିଲା ତୁମର କମେଣ୍ଟ ୱାର୍କ। ଏ ପ୍ରଶ୍ନଟିକୁ ସମାଧାନ କରିବ, ଉତ୍ତର କେତେ ହେବ, ଅପସନ୍ ABCD ଅଛି, ଯେତିକି ଉତ୍ତର ହେବ ମୋତେ କମେଣ୍ଟ କରିକି କହିବ, ମୁଁ ଜାଣିବି ନା ମୋ ପିଲାମାନେ ଆଜି କ୍ଲାସ୍ କରିଲେ, ଶିଖିଲେ ବହୁତ ଜିନିଷ ଏବଂ ଫାଇନାଲି କରିକି ମଧ୍ୟ ଦେଖେଇଲେ। ହେଲା, ଠିକ୍ ଅଛି, ମନେ ରହିଲା କ'ଣ କାମ ଦେଲି? ଠିକ୍ ଅଛି, ତ ଆଜି ପାଇଁ କ୍ଲାସ୍ଟିକୁ ତାହେଲେ ଆମେ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ, thank you, Jay Jagannath.